ନମସ୍କାର, ନ୍ୟୁଜ୍ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦିନକୁ ଦିନ ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲର ଦର, ଯାହାକୁ ନେଇ ସାଧାରଣ ଅସନ୍ତୋଷ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ଯଦି ଦେଖିବା ପେଟ୍ରୋଲ ଓ ଡିଜେଲ ଦର, ଭୁବନେଶ୍ୱରରେ ପେଟ୍ରୋଲ ଲିଟର 92 ଟଙ୍କା ଛୁଇଁଥିବା ବେଳେ ଡିଜେଲ 88 ଟଙ୍କା 95 ପଇସାରେ ପହଞ୍ଚିଲାଣି। ଏହି ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧିକୁ ନେଇ ରାଜନୈତିକ ଦଳମାନଙ୍କ କ୍ଷେତ୍ରରେ ଅସନ୍ତୋଷ ଦେଖାଗଲାଣି, ଯାହାକି ଆଜି ବିଧାନସଭାରେ ପରିଲକ୍ଷିତ ହୋଇଥିଲା। କଂଗ୍ରେସର ବିଧାୟକମାନେ ସାଇକେଲରେ ଆସିଥିଲେ ବିଧାନସଭାକୁ, ଯାହା ସମସ୍ତଙ୍କୁ ସାମ୍ନାକୁ ଆସିଥିଲା ଏବଂ ଏହା ଥିଲା ତାଙ୍କର ପ୍ରତିବାଦର ସ୍ୱର କି ଉଭୟ ସରକାର, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନଜରକୁ ଆଣୁନାହାନ୍ତି ଏବଂ ଏହା ଉପରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉନାହାନ୍ତି, ଯାହାକୁ ନେଇ କଂଗ୍ରେସର ବିଧାୟକମାନେ ସାଇକେଲରେ ଆଜି ବିଧାନସଭାକୁ ଆସିବାର ଦେଖିବାକୁ ମିଳିଥିଲା। ଏବଂ ଏପଟେ ଅନ୍ୟପଟେ ଯଦି ଦେଖିବା କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାରଙ୍କର ବର୍ତ୍ତମାନ ଦାୟିତ୍ୱ ଅଛି, ସେମାନେ ଭ୍ୟାଟ୍ କମେଇ ଦେଲେ ପେଟ୍ରୋଲ ଓ ଡିଜେଲ ଦର ରାଜ୍ୟରେ କମିଯିବ। କିନ୍ତୁ ରାଜ୍ୟ ସରକାର ମଧ୍ୟ କହୁଛନ୍ତି କି କେନ୍ଦ୍ର ସରକାର ଚାହିଁଲେ ଯେଉଁ ହିସାବରେ ଟିକସ ନେଉଛନ୍ତି ପେଟ୍ରୋଲ ଡିଜେଲ ଉପରେ, ତାକୁ ଯଦି କମେଇ ଦିଅନ୍ତି ତେବେ ଲୋକମାନଙ୍କୁ ପେଟ୍ରୋଲ ଓ ଡିଜେଲରେ ଦରରେ କିଛିଟା କମ୍ ପଡ଼ନ୍ତା। ତେବେ ବାସ୍ତବରେ ଏଇ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ କିଏ ଦାୟୀ, କାହା ଯୋଗୁଁ এই ଦର ବୃଦ୍ଧି ଘଟୁଛି, ଏଥିପାଇଁ ଦାୟୀ କିଏ, ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଦାୟୀ କିଏ। ନ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ଦାୟୀ କିଏ, ଯାହାକୁ ନେଇ ଆମେ ଆଲୋଚନା କରୁଛେ। ମୋ ସହିତ ଅଛନ୍ତି ଷ୍ଟୁଡିଓରେ ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା, ଏବଂ ଅମିୟ ପାଣ୍ଡ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଯାହା ଆମେ ଦେଖୁଛେ, ପ୍ରଥମେ ସିଧାସଳଖ ଯିବାକୁ ଚାହିଁବି, ଡକ୍ଟର ପ୍ରିୟବ୍ରତ ମାଝୀ ମୋ ସହିତ ଅଛନ୍ତି, ମୁଖପାତ୍ର ବିଜୁ ଜନତା ଦଳର। ଡକ୍ଟର ମାଝୀ, ଦେଖିବା ଏଇ ଯେଉଁ ତୈଳ ଦର ବୃଦ୍ଧି ଘଟୁଛି, ଏଇ ହିସାବରେ ଦେଖିବା ଯେଉଁ ଦିନକୁ ଦିନ ଆମେ କହିପାରିବା ଦର ବଢ଼ୁଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ରହୁଛି ଆମ ପାଖରେ କି ଇତିମଧ୍ୟରେ 92 ଟଙ୍କା ଛୁଇଁଲାଣି ପେଟ୍ରୋଲ ଦର ଏବଂ ଡିଜେଲ 88 ଟଙ୍କା 95 ପଇସା। ଏବଂ ଯାହା କୁହାଯାଉଛି, ଦିଲ୍ଲୀର ଆମେ ଦରକୁ ଦେଖିବା, ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 25 ପଇସା ଏବଂ ଡିଜେଲ ଦର 35 ପଇସା ବଢ଼ିଛି ଆଜିର ଦିନରେ। ଏବଂ ଯେଉଁଠିକି ପେଟ୍ରୋଲ 90 ଟଙ୍କା 83 ପଇସା ଏବଂ ଡିଜେଲ 81 ଟଙ୍କା 32 ପଇସା ଅଛି। କିନ୍ତୁ ଓଡ଼ିଶାରେ ପେଟ୍ରୋଲ 92 ଟଙ୍କା ଏବଂ ଡିଜେଲ 88 ଟଙ୍କା 95 ରହିଛି। ଏବଂ ଯଦି ଦେଖିବା, କଂଗ୍ରେସର ଯାହା କହିବା କଥା ହେଉଛି କି ଉଭୟ ସରକାର, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର, ଏ ଦିଗକୁ ଗୁରୁତ୍ୱ ଦେଉନାହାନ୍ତି। ଯଦି ଏ ଦିଗକୁ ବାସ୍ତବରେ ଗୁରୁତ୍ୱ ଦିଅନ୍ତି ତେବେ ନିଶ୍ଚିତ ଭାବରେ ତୈଳ ଦରରେ ହ୍ରାସ ଘଟନ୍ତା, କିନ୍ତୁ ତାକୁ ଗୁରୁତ୍ୱ ଦିଆଯାଉ ନାହିଁ। ବିଜେଡିର ବା ସରି ବିଜେପିର କହିବା କଥା ହେଉଛି କି ରାଜ୍ୟ ସରକାର ଯଦି ଭ୍ୟାଟ୍ କମେଇ ଦିଅନ୍ତେ ଅନ୍ୟ ରାଜ୍ୟ ଭଳି, ତେବେ ଓଡ଼ିଶାରେ ତୈଳ ଦର କମିଯାଆନ୍ତା। ବାସ୍ତବରେ ଏଇ ତୈଳ ଦର ବୃଦ୍ଧି ପାଇଁ ଦାୟୀ କିଏ, ଆପଣ ନା କେନ୍ଦ୍ର ସରକାର?
ନା, ଦେଖନ୍ତୁ, ଆପଣ ଦେଖିବେ ଯେ ଲାଷ୍ଟ କୋଭିଡ 2020 ମାର୍ଚ୍ଚ ପରରୁ ଯେଉଁଭଳିଆ ଲକଡାଉନ ଆଉ ସଟଡାଉନ ହେଲା, ଏଣ୍ଟାୟାର ଇକୋନୋମି ଗୋଟେ ମାନେ ଷ୍ଟାଣ୍ଡ ଷ୍ଟିଲ୍କୁ ଆସିଗଲା। ତାପରେ କୋଭିଡ କ୍ରାଇସିସ୍କୁ, କୋଭିଡ ଭଳିଆ ଯେଉଁଭଳିଆ ରୋଗ ଆସିଲା, ସେଥିପାଇଁ କ୍ରଞ୍ଚଟା ପୁରା ସେ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁରା ଏଣ୍ଟାୟାରଲି ବିୟର କରିଛନ୍ତି। ଏଠି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, ଆପଣଙ୍କର ହସ୍ପିଟାଲର ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, ତାକୁ ଏଣ୍ଟାୟାରଲି ଗୋଟେ ପ୍ରୋସେସ୍ କରିବା ପାଇଁ। କିନ୍ତୁ ଏଥିରେ ଯେଉଁ ଏଣ୍ଟାୟାରଲି ଆପଣ ଦେଖିବେ ଯେ ଆଜି ଯେଉଁ ପ୍ରାଇସ୍ ରାଇଜ୍ଟା ହେଇଛି, ଯେଉଁ ସେସ୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲେକ୍ସନ କରୁଛନ୍ତି, ଆପଣ ଦେଖନ୍ତୁ, ଗୋଟେ ରୋଡ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ସେସ୍ ଯୋଉଟା 8 ଟଙ୍କା ଥିଲା, ସେଟା ହଠାତ୍ ବଢ଼େଇକି ସେମାନେ 18 ଟଙ୍କା କରିଦେଲେ। ଆପଣ ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେସ୍ ଯୋଉଟା ଡିଜେଲରେ ଗୋଟେ 4 ଟଙ୍କା ଆଉ ପେଟ୍ରୋଲରେ 2.5 ଟଙ୍କା ନେଉଛନ୍ତି ସେମାନେ ଏକ୍ସଟ୍ରା। ତ ଯୋଉ ସେସ୍ଟା ଆପଣ ଦେଖନ୍ତୁ, 2010ରେ ଆପଣ ଯଦି ଦେଖିବେ, କେନ୍ଦ୍ର ସରକାରଙ୍କ ସେସ୍ ଯୋଉଟାକି 23,000 କୋଟି ଟଙ୍କା କଲେକ୍ସନ ହେଉଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଟା ବଢ଼ିକି ଆଜିକା ଡେଟ୍ରେ 2020ରେ 23 ଲକ୍ଷ କୋଟି ଟଙ୍କା ପର ଇୟର ସେମାନେ ସେସ୍ କଲେକ୍ସନ କରୁଛନ୍ତି। କିନ୍ତୁ ସେ ସେସ୍ କଲେକ୍ସନ କରିକି ଏଣ୍ଟାୟାରଲି ଆପଣ ଦେଖନ୍ତୁ, ରିସୋର୍ସେସଟାକୁ ଜେନେରେଟ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଯେତିକି ମାନେ ଆଭେନ୍ୟୁଜ ଅଛି, କେନ୍ଦ୍ର ସରକାର ଆପଣଙ୍କର କର୍ପୋରେଟ ଟ୍ୟାକ୍ସରୁ ବି ସେଟାକୁ ସେମାନେ ବଢ଼େଇ ପାରିଥାନ୍ତେ ଆଉ ସେଠି ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେସ୍କୁ ସେମାନେ କମେଇ ପାରିଥାନ୍ତେ। କାରଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଯୋଉ ତାଙ୍କର ଇନକମ୍ ଜେନେରେସନ ସୋର୍ସ ବହୁତ କମ୍। ଏକ ତ ଜିଏସଟିର କମ୍ପେନସେସନ ଗୁଡ଼ା ଷ୍ଟେଟ୍ ବି ଟାଇମଲି ପାଉନାହାନ୍ତି। ସେଥିପାଇଁ ଆପଣ ଯଦି ଦେଖିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 13 ଟଙ୍କା କି 14 ଟଙ୍କା ସେମାନେ ଭ୍ୟାଟ୍ ଆମର ଓଡ଼ିଶା ଯେତେବେଳେ କଲେକ୍ସନ କରୁଥିଲେ, ଆପଣ ଦେଖିବେ 2020 ମେ ପରେ ଆମେ ଏଠି 4 ଟଙ୍କା କି 5 ଟଙ୍କା ବଢ଼େଇଛେ।
ମାନେ ଆମର ଏଣ୍ଟାୟାରଲି ଆମର ରେଭିନ୍ୟୁ କଲେକ୍ସନ କରିବା, କାରଣ ଏଣ୍ଟାୟାରଲି ଓଡ଼ିଶାରେ ଯେତିକି ଆମେ କଲେକ୍ସନ ଆମେ କରିବା କଥା ଅଲଗା ସୋର୍ସେସରୁ, ସେ ଜିନିଷଟାକୁ ସେସ୍କୁ ବି ସେମାନେ ଟ୍ରାନ୍ସଫର କରୁନାହାନ୍ତି, ଓଡ଼ିଶାକୁ ଜିଏସଟି ବି ଦଉନାହାନ୍ତି। କିନ୍ତୁ ଇନ୍ ରିଲେସନ ଆପଣ ଯଦି ଦେଖିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ସବୁଠୁ ହାଇଏଷ୍ଟ ଟ୍ୟାକ୍ସ କଲେକ୍ସନର ଏଭିନ୍ୟୁଜ ରହୁଛି। ଆଉ ସେମାନେ କର୍ପୋରେଟ ଟ୍ୟାକ୍ସ ଯୋଉଟାକି ଆପଣଙ୍କର ଏଣ୍ଟାୟାର ୱାର୍ଲଡରେ ଆପଣ ଦେଖିବେ, ଯୋଉଠିକି 35%, 33%, 34% ଯେତେବେଳେ ରହିଲା ବେଳକୁ ସେମାନେ ଏଣ୍ଟାୟାର କର୍ପୋରେଟ ଟ୍ୟାକ୍ସଟାକୁ ଏଇ ବଜେଟରେ ସେମାନେ କମେଇ ଦେଇପାରିଲେ। ତ ଯୋଉଟା ଏଠି ଏବେ ସେମାନେ ଯୋଉ ସେସ୍ ଇନଫ୍ରାଷ୍ଟ୍ରକ୍ଚର ନେଉଛନ୍ତି, କିନ୍ତୁ ସେଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ସେସ୍ଟା ସେମାନେ ନେଲେ ରୋଡ ଡେଭଲପମେଣ୍ଟ ପାଇଁ, କିନ୍ତୁ ସେମାନଙ୍କର ଯୋଉ କୋଅପରେଟିଭ ଫେଡରାଲିଜିମରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ କରିବା କଥା ସବୁ ଷ୍ଟେଟ୍ରେ, ତାକୁ ନ କରିକି ଗୋଟେ ଆମେ ଭାବୁଛୁ ଗୋଟେ କୋଅର୍ସିଭ ଫେଡରାଲିଜିମ ଭଳିଆ ଯୋଉ ଭଳିଆ ପୋଲ୍ ବାଉଣ୍ଡ ଷ୍ଟେଟ୍ସ ରହିଲା, ଆପଣଙ୍କ ଧରନ୍ତୁ ଆପଣଙ୍କର ବେଙ୍ଗଲ ହେଇଗଲା, ଆସାମ ହେଇଗଲା, କେରଳ ହେଇଗଲା, ଏସବୁ ଜାଗାରେ ଆବସୋଲ୍ୟୁଟଲି ଆପଣଙ୍କର ସବୁ ଯାକ ସେସ୍ର ଯୋଉ ପଇସା ଅଛି ସେଠୁକୁ ବି ଯାଉଛି। ତ ସେଥିପାଇଁ ଯେତେବେଳେ ଆମେ କହିବା ଯେ ଯେତେବେଳେ କେନ୍ଦ୍ର ସରକାର ମାନେ ଗୋଟେ କଲେକ୍ସନ କରୁଛନ୍ତି, ମାନେ ଟ୍ୟାକ୍ସ କଲେକ୍ସନ କରୁଛନ୍ତି ଆଉ ସବୁବେଳେ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି, ସେ ବର୍ଷ ଡିଭିଜିଭ ପୁଲରେ ବି ଯେତେବେଳେ ଆମେ ଆସିବା କଥା, ଯେତେବେଳେ 15 ଫାଇନାନ୍ସ କମିଶନରେ କହିଲେ କି ନାଇଁ ନାଇଁ, 42% ଆସିବ, ସେତେବେଳେ even creation of Jammu and କାଶ୍ମୀରର ୟୁନିୟନ ଟେରିଟୋରୀ ହଉ ବା ଇଭେନ୍ ଲଦାଖର ୟୁନିୟନ ଟେରିଟୋରୀ କ୍ରିଏସନ ହେଲା ବେଳକୁ ସେତେବେଳେ ବି 1%, ଯୋଉଟାକି ପାଖାପାଖି 10,000 କ୍ରୋର ଆମେ ଡାଇରେକ୍ଟଲି ସେଣ୍ଟ୍ରାଲ ପୁଲରୁ ଆମେ ଲୁଜ୍ କଲୁ। ତ ସେଇ ଅନୁସାରେ ଦେଖିବା ପାଇଁ ଗଲେ ମାନେ ମେଜର ରେସ୍ପନ୍ସିବିଲିଟି ପେଟ୍ରୋଲ ପ୍ରାଇସେସ୍ କା ଡିଜେଲ ପ୍ରାଇସେସ୍କୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ୟୁନିୟନ ଗଭର୍ଣ୍ଣମେଣ୍ଟ ଉପରେ ରହୁଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଖାଲି ଓଡ଼ିଶା ନୁହେଁ, ଇଭେନ୍ ରାଜସ୍ଥାନରେ ବି ଆପଣ ଦେଖିବେ ଯେ 36% ସେମାନେ ଭ୍ୟାଟ୍ କଲେକ୍ସନ କରୁଛନ୍ତି। ଆନ୍ଧ୍ରପ୍ରଦେଶ ବି ସେମାନଙ୍କର internal state road development cess ବି ସେମାନେ ଟଙ୍କେ ଲେଖା ବି ପକେଇଛନ୍ତି। ଆପଣ ସେଇ ଅନୁସାରେ ଯଦି ଦେଖିବେ, ଓଡ଼ିଶାରେ ଆମେ ଯେତିକି ଭ୍ୟାଟ୍ କଲେକ୍ସନ କରୁଛୁ ଇନ୍ କମ୍ପାରିଜନ ଟୁ ଓଡ଼ିଶା, ଆପଣ ତେଲେଙ୍ଗାନା ହେଇଯାଉ, ଆସାମ ହେଇଯାଉ, ମଧ୍ୟପ୍ରଦେଶ ହେଇଯାଉ, ରାଜସ୍ଥାନ ହେଇଯାଉ, ବହୁତ ଗୁଡ଼ା ଷ୍ଟେଟ୍ ବି ଆମଠୁ ଅଧିକା ସେମାନେ ବି ଭ୍ୟାଟ୍ କଲେକ୍ସନ କରୁଛନ୍ତି। ଆଉ ସେଇ ଅନୁସାରେ ଦେଖିବା ପାଇଁ ଗଲେ ଆମର ଯେତିକି ଭ୍ୟାଟ୍ କଲେକ୍ସନ ହେଉଛି, ସେଇ ଅନୁସାରେ କେନ୍ଦ୍ର ସରକାରଙ୍କର ଯୋଉ ମାନେ ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟିଟା ଯେତିକି ବଢ଼ିଛି, ସେଇ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ବହୁତ କମ୍ ଏଭିନ୍ୟୁଜ ରହୁଛି କି ତାଙ୍କର ଷ୍ଟେଟ୍କୁ ସେମାନେ କରିବେ। କିନ୍ତୁ ମେଜର ବିଗ୍ ବ୍ରଦର ରୋଲ୍ ଯଦି କେନ୍ଦ୍ର ସରକାର ପ୍ଲେ କରିବେ, ତାପରେ ଗୋଟେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଆମକୁ ଭାରି କମ୍।
ଆପଣଙ୍କ କହିବା କଥା ହେଉଛି ଯେହେତୁ କେନ୍ଦ୍ର ସରକାର ସବୁଠୁ ଅଧିକ ଟ୍ୟାକ୍ସ କଲେକ୍ସନ କରୁଛି, ହାଏଷ୍ଟ ଟ୍ୟାକ୍ସ କଲେକ୍ସନ କରୁଛି କେନ୍ଦ୍ର ସରକାର, ତେଣୁ କେନ୍ଦ୍ର ସରକାର ୟା ଉପରେ ଗୁରୁତ୍ୱ ଦେବା ଦରକାର କିଭଳି ଭାବରେ ତୈଳ ଦର କମିବ।
ଆମେ ଏଣ୍ଟାୟାର କଣ୍ଟ୍ରିରେ ଆପଣ ଦେଖିବେ, ଯଦି ଆମର ଏଣ୍ଟାୟାର ବଜେଟଟାକୁ ଦେଖିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ବଜେଟ୍ ହେଉଛି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେବେଳେ ପ୍ରତିବର୍ଷ ବଜେଟ୍ ହେଉଛି, ସେଠି ବହୁତ ଗୁଡ଼ା ଆପଣଙ୍କର ଟୁଲ୍ସ ରହୁଛି ଯୋଉଥିରେ କି ସେମାନେ ଅଲଗା ଜାଗାରୁ ବି କଲେକ୍ସନ କରିକି ସେଇ ଯୋଉ ଟ୍ୟାକ୍ସଟାକୁ ସେମାନେ ଏବେ ଇନଫ୍ରାଷ୍ଟ୍ରକ୍ଚର ନେଇଛନ୍ତି ଆଡଜଷ୍ଟ କରିପାରିବେ।
ହଁ, ଓକେ, ଆଡଜଷ୍ଟ କରିପାରିବେ। ଓକେ, ମୋ ସହିତ ଅଛନ୍ତି ଅମିୟ ପାଣ୍ଡବ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର। ତ ପାଣ୍ଡବ, ବାସ୍ତବରେ ଯଦି ଦେଖିବା ତୈଳ ଦର ଦିନକୁ ଦିନ ବଢୁଛି, ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଜନସାଧାରଣ ହଉ ବା ଅନ୍ୟ ରାଜନୈତିକ ଦଳମାନେ, ଏବଂ ଏଇ କ୍ଷେତ୍ରରେ କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାର ଯଦି ଭ୍ୟାଟ୍ କମେଇ ଦିଅନ୍ତେ ତୈଳ ଦର କମିଯିବ। ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ଏତେ ମାତ୍ରାରେ ଟ୍ୟାକ୍ସ କଲେକ୍ସନ କରୁଛନ୍ତି ଯେତେବେଳେ ଯଦି ପେଟ୍ରୋଲ ଡିଜେଲ କିଛିଟା କମେଇ ଦିଅନ୍ତେ ତେବେ ଲୋକମାନଙ୍କୁ କମ୍ ପଡ଼ନ୍ତା। ବାସ୍ତବରେ ଏଇ ଦର ବୃଦ୍ଧି ପାଇଁ ଦାୟୀ କିଏ? ଦିନକୁ ଦିନ ଯେଉଁ ହିସାବରେ ତେଲ ପେଟ୍ରୋଲ ଡିଜେଲ ଦର ବଢୁଛି, ୟା ପାଇଁ ବାସ୍ତବରେ ଦାୟୀ କିଏ?
ନାଇଁ, ଏ ପ୍ରଶ୍ନର ଉତ୍ତର ଯଦି ସାଧାରଣ ଜନତା ଜାଣିସାରିଲେଣି, କିନ୍ତୁ ଯଦି କେନ୍ଦ୍ର ସରକାର ବା କେନ୍ଦ୍ର ସରକାରରେ ଥିବା ଦଳମାନେ ଜାଣିପାରୁନାହାନ୍ତି, ତାହେଲେ ତାଠାରୁ ବଡ଼ ବିଡ଼ମ୍ବନା ଆଉ କିଛି ନଥାଇପାରେ। ଆପଣ ଯଦି 2013 ମସିହାରେ ନିର୍ମଳା ସୀତାରମଣଙ୍କର ଷ୍ଟେଟମେଣ୍ଟ ଶୁଣିବେ, 2014 ମସିହାରେ ରବିଶଙ୍କର ପ୍ରସାଦଙ୍କ ଷ୍ଟେଟମେଣ୍ଟ ଶୁଣିବେ, ଏବଂ ଅରୁଣ ଜେଟଲୀ ଆଉ ସୁଷମା ସ୍ୱରାଜ ଆଉ ନାହାନ୍ତି, କିନ୍ତୁ ସେମାନେ ଯେଉଁଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ମୁଣ୍ଡେଇକିରି ରାସ୍ତାରେ ଆସିକିରି ସବୁ ସ୍ଲୋଗାନ ଦେଉଥିଲେ, ଆଜି ସେମାନେ ବର୍ତ୍ତମାନ ଉତ୍ତର ଦେବା କଥା ଯେଉଁମାନେ ସେ ଦଳରେ ଅଛନ୍ତି, ଯେ ସେତେବେଳେ ଯାହା ଯାହା କହୁଥିଲେ ସବୁ ଯାକ ରେକର୍ଡ଼ ଅଛି। ଇଭିନ୍ ପ୍ରଧାନମନ୍ତ୍ରୀ ଯିଏ ହେଇଛନ୍ତି, ସେ ଯେଉଁଭଳି ଢଙ୍ଗରେ ବିଗତ ସରକାରମାନଙ୍କୁ ତାତ୍ସଲ୍ୟ କରୁଥିଲେ, କଟାକ୍ଷ କରୁଥିଲେ ଏବଂ ଅପାରଗ ସରକାର ବୋଲି କହୁଥିଲେ, ଆଜି ସେ ଉତ୍ତର ଦିଅନ୍ତୁ ଯେ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ ଅଶୋଧିତ ତୈଳ କ୍ରୁଡ୍ ଅଏଲର ବ୍ୟାରେଲ ପିଛା ରେଟ୍ କମୁଛି, ସେତେବେଳେ ଭାରତବର୍ଷରେ ଏମିତି ଉର୍ଦ୍ଧ୍ୱମୁଖୀ କ'ଣ ପାଇଁ ହେଉଛି, କେଉଁ ସ୍ୱାର୍ଥ ଅଛି? ଏବଂ ସେମାନେ ନିର୍ଲଜ ଭାବରେ କହୁଛନ୍ତି ଯେ ଆମ ହାତରେ କିଛି ନାହିଁ, କମ୍ପାନୀ ମାନେ କରିବେ, ମାନେ ସତେ ଯେମିତି ସରକାର ହାତ ଟେକି ଦେଲେଣି। ତେଣୁ ସରକାର ଯଦି ହାତ ଟେକି ଦେବେ, ମୋତେ ଲାଗେ ଯେ ନିର୍ଦ୍ଦିଷ୍ଟ କିଛି ତାଙ୍କର ବନ୍ଧୁ, ବ୍ୟବସାୟୀ ବନ୍ଧୁଙ୍କୁ ଖୁସି କରିବା ପାଇଁ ସେ କରୁଛନ୍ତି। ଆମେ ଦୁଇଟି ଜିନିଷ ଦେଖୁଛୁ। ଗୋଟିଏ ପଟେ ସମସ୍ତ ସରକାରୀ ସଂସ୍ଥାମାନଙ୍କରୁ ସେମାନେ ପୁଞ୍ଜି ପ୍ରତ୍ୟାହାର କରିକିରି ବେସରକାରୀ ଘରୋଇକରଣ କରିଦେଉଛନ୍ତି, ବେସରକାରୀକରଣ କରୁଛନ୍ତି, ଏବଂ ତାପରେ କହୁଛନ୍ତି ଆମ ହାତରେ ଆଉ କିଛି ନାହିଁ, ଆମେ ଟେକି ଦେଉଛୁ ଇଏ ବୋଲିକିରି। ତେଣୁ ଆଠାରୁ ଦୁଃଖର କଥା ଆଉ କିଛି ନଥାଇପାରେ।
କିନ୍ତୁ ଆଉ ତା ସାଙ୍ଗରେ ମୁଁ ଆର କଥାଟି ମଧ୍ୟ କହିବି ଯେ ରାଜ୍ୟ ସରକାର ଯଦି କହିବେ ଯେ କେବଳ କେନ୍ଦ୍ର ସରକାର କରିବେ ଏବଂ ଆମେ ଚୁପ୍ ବସିବୁ, ମୋତେ କୁହନ୍ତୁ, ଏଇ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଅଛି, ଆର ଯଦି ଆମେ ପିଛିଲା ରେକର୍ଡଟା କ୍ରୋନୋଲୋଜି ଦେଖିବା, ଇଏ ଯେଉଁଦିନ 5 ପଇସା, 10 ପଇସା, 7 ପଇସା ବଢ଼ି ଯାଉଥିଲା ଇଣ୍ଟରନ୍ୟାସନାଲ ମାର୍କେଟ ଅନୁସାରେ, ଏମାନେ ପୁରା ବ୍ୟାନର ଧରିକିରି ଚିତ୍କାର କରିକି ରାସ୍ତା ଆଗରେ ପେଟ୍ରୋଲ ଟାଙ୍କି ଆଗରେ ବସି ତମାମ ନାଟକବାଜି କରୁଥିଲେ। ଆଜି କାହିଁକି ଗତ 6 ବର୍ଷ ଭିତରେ ରାସ୍ତାକୁ ଓହ୍ଲେଇ ପାରୁନା? ତାଙ୍କର ମୁହଁରେ ତାଙ୍କ ମାନେ ତାଙ୍କର କୌଣସି ନୈତିକ ଅଧିକାର ନାହିଁ ସମାଲୋଚନା କରିବାର କେନ୍ଦ୍ର ସରକାରକୁ। ତାଙ୍କ ସାଙ୍ଗରେ ପୁରା ଅଛ, have you raised your voice? ମୁଖ୍ୟମନ୍ତ୍ରୀ ପଦୁଟିଏ ଏ ସମ୍ପର୍କରେ କହିଲେଣି କି? ଯେତେବେଳେ ସାରା ଦେଶର, ସାରା ରାଜ୍ୟର ଜନସାଧାରଣ ତ୍ରସ୍ତ, ସେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ପଦୁଟିଏ ଗୋଟେ ସିଙ୍ଗଲ ଟ୍ୱିଟ୍ କଲେଣି କି ଏ ସମ୍ପର୍କରେ? ତେଣୁ କୋଉଳେ ଆଗେ ମୌନେ ମୌନମ ସମ୍ମତି ଲକ୍ଷଣମ। ଇଏ ଚତୁରେ ଚତୁରେ କୋଳାକୋଳି ହେଇଛନ୍ତି। ଯଦି ଛତିଶଗଡ଼ ଭଳିଆ ଗୋଟିଏ ଛୋଟିଆ ରାଜ୍ୟ ଭ୍ୟାଟ୍ ଟ୍ୟାକ୍ସ କମେଇ ଦେଇ ପାରୁଛି 12 ଟଙ୍କା ପେଟ୍ରୋଲ, 4 ଟଙ୍କା ଡିଜେଲ ଉପରେ, ଓଡ଼ିଶା ସରକାର ଯଦି ଖାଲି କହିଦେବେ କେନ୍ଦ୍ର ସରକାର ଦାୟୀ ବୋଲି, କେନ୍ଦ୍ର ସରକାର ଦାୟୀ ବୋଲି କୁହନ୍ତୁ ତ, ତାହା ମଧ୍ୟ ଏପର୍ଯ୍ୟନ୍ତ କହିପାରୁନି। ଆଠାରୁ ଲଜ୍ଜାର କଥା, କ୍ଷୋଭର କଥା, ଦୁଃଖର କଥା, ଦୁର୍ଭାଗ୍ୟର କଥା କିଛି ନଥାଇପାରେ।
ଆପଣଙ୍କ ହିସାବରେ ଦୁଇ ଜଣ ଯାକ ଦାୟୀ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର?
ଅବଭିୟସଲି ଦାୟୀ। ମୁଁ ତ ଶୁଣନ୍ତୁ, ରାଜ୍ୟ ସରକାର କୁହନ୍ତୁ ତ ଯେ କେନ୍ଦ୍ର ସରକାର ସୋଲି ଦାୟୀ, ଆମେ ଆମର କିଛି ଦୋଷ ନାହିଁ, ଆମେ ପୁରା ନିର୍ଭୁଲ, ଆମର କୌଣସି ତ୍ରୁଟି ନାହିଁ ବୋଲିକି ରାଜ୍ୟ ସରକାର କୁହନ୍ତୁ।
ଓକେ
କେନ୍ଦ୍ର ସରକାର ଦୋଷୀ ବୋଲି କହିଲେଣି କି? ଆ ପୂର୍ବର ସରକାର ମାନେ ଦୋଷୀ ଥିଲେ, ସେଟା ସେମାନେ କହୁଥିଲେ। ଏବେ ସରକାର କହିବେ ନାହିଁ, କାରଣ ନୋଟିସ ଆସିଯିବ, ବନ୍ଧା ହେଇଯିବେ। କେବଳ ଏଗୁଡ଼ା ଖାଲି ଫେସ୍ ସେଭିଂ ଏଫର୍ଟ, ଖାଲି I wash କରିବା ପାଇଁ ଏ କ'ଣ ଗୋଟେ ଛୋଟ ମୋଟ ବିବୃତିବାଜି କରୁଥିବେ।
ଓକେ, ମୁଁ ଯିବି ଡକ୍ଟର ମାଝୀ, କିନ୍ତୁ ତାପରେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା ସମସ୍ତ ଅଛନ୍ତି। ପ୍ରଫେସର ମଲ୍ଲିକ, ବାସ୍ତବରେ ଏଇ ଦର ବୃଦ୍ଧି ପାଇଁ ଆପଣ କାହାକୁ ଦାୟୀ କରିବେ ସିଧାସଳଖ?
ଶୁଣନ୍ତୁ, ଦର ବୃଦ୍ଧି ପାଇଁ ଯିବା ପୂର୍ବରୁ ମୁଁ ଖାଲି କହିଦିଏ ଯେଉଁଟା ଅମିୟ କହିଲେ।
ହଁ
ଯଦି ନିର୍ଲଜ ଶବ୍ଦଟି ଆମେ ବ୍ୟବହାର କରିବା, ତାହେଲେ ପ୍ରଥମେ ନିର୍ଲଜ ଶବ୍ଦଟି ଆମେ ଉପା ସରକାର ପାଇଁ ବ୍ୟବହାର କରିବା ଏବଂ ପ୍ରଣବ ମୁଖାର୍ଜୀଙ୍କ ପାଇଁ ବ୍ୟବହାର କରିବା। କାରଣ ପ୍ରଣବ ମୁଖାର୍ଜୀ ଲୋକସଭାରେ ଗୋଟେ ପ୍ରଶ୍ନର ଉତ୍ତର ଦେଇ କଥା କହିଛନ୍ତି। କ'ଣ କହିଛନ୍ତି? ସେ କହିଛନ୍ତି ଯେ ଯେହେତୁ ଆମେ ମୁକ୍ତ କରିଦେଇଛୁ, ନିୟନ୍ତ୍ରଣ ମୁକ୍ତ କରିଦେଇଛୁ ଡିଜେଲକୁ, ତେଣୁ ଆମେ ତାର ଇଏ କରିପାରିବୁ ନାହିଁ, ତାର ଦରକୁ ଆଉ କମେଇ ପାରିବୁ ନାହିଁ ବା ସେଥିରେ ଆମର କିଛି କରିବାର ନାହିଁ।
ହଁ, ରୋକିପାରିବୁନି। ହଁ
ଏ କଥା ପ୍ରଥମ କହିଥିଲେ, ଯେଉଁଟା ଆଜି ଆମ ସରକାର ମଧ୍ୟ କହୁଛନ୍ତି। କାରଣ ଆମ ସରକାର ଆଉ ଗୋଟେ ଡିଜେଲଟାକୁ ସେ କରିଥିଲେ, ଇଏ ପେଟ୍ରୋଲଟାକୁ କରିଦେଲେ।
ହୁଁ ହୁଁ
ତେଣୁ ଏଇଟା ସେଟାକୁ ଆମେ କହିବା। ଏକ ଦୁଇରେ ହେଲା କଥା ହେଉଛି, ଯେଉଁ ଗ୍ୟାସ୍ ମୁଣ୍ଡେଇ ବିକ୍ରି ବୁଲିବା କଥା ଯେଉଁ କହିଲେ, ସେତେବେଳେ ଗ୍ୟାସ୍ ମୋଟେ ମିଳୁନଥିଲା। ବଡ଼ କଥା ଥିଲା ଗ୍ୟାସ୍ ରେଟ୍ ଯାହା ହେଉନା କାହିଁକି, ରେଟ୍ ତ ବଢ଼ୁଥିଲା ଏବଂ କିନ୍ତୁ ଗ୍ୟାସ୍ଟା ମୋଟେ ମିଳୁନଥିଲା। ଏମିତିକି କଣ୍ଟ୍ରୋଲ କରିକିରି 12 ମାସରେ 12ଟି ଗ୍ୟାସ୍, ଯାହାର ଅଧିକା ଅଛି ସେ ହଇରାଣ ହେଉଥିଲା। ଏସବୁ ଜିନିଷ ବି ଚାଲିଥିଲା। ବର୍ତ୍ତମାନ ସେମିତି ଅଛି କି? ସେମିତି ନାହିଁ। ଦୁଇ ନମ୍ବର କଥା ହେଲା। ତୃତୀୟ ନମ୍ବର କଥା ହେଲା, ଯେଉଁଟା କହିଲେ ବର୍ତ୍ତମାନ ଅଶୋଧିତ ତୈଳ ବଢ଼ୁଛି, ତା ନୁହଁ। ବର୍ତ୍ତମାନ at this point of time, ବର୍ତ୍ତମାନ ଆଜିର ଦିନକୁ ଯଦି ଆମେ ନେବା ଦେଖିବା, ଆଜି ଅଶୋଧିତ ତୈଳ ବଢ଼ିନି ବା କାରଣ ତାର ମେନ୍ ଜିନିଷ ହେଉଛି ଯେତିକି ପ୍ରଡକ୍ସନ୍ ହେବା କଥା ପ୍ରଡକ୍ସନ୍ ହେଉନି।
ହୁଁ ଓକେ
ଆଉ ଯେଉଁମାନେ ପ୍ରଡକ୍ସନ୍ କରୁଛନ୍ତି, ଯେଉଁ ଦୁଇଟା ଓ ଆମର ପେଟ୍ରୋଲିୟମ ପ୍ରଡକ୍ସନ୍ କରିବା ପାଇଁ ଯେଉଁ ଗୋଟେ ମୁସଲିମ ସ୍ୱତନ୍ତ୍ର ଗୋଟେ ଗୋଷ୍ଠୀ ଅଛନ୍ତି ଷ୍ଟେଟ୍ସ, ଆଉ ଗୋଟେ ଅଦର ମୁସଲିମ ଗୋଷ୍ଠୀ ଅଛନ୍ତି, ସେମାନେ ସବୁ ଦୁଇ ଜଣ ଯାକ ମୁସଲିମ ଷ୍ଟେଟ୍ସ। ସେମାନେ କ'ଣ କରୁଛନ୍ତି ନା, ସେମାନେ ତାଙ୍କର ଯେତିକି ଦରକାର ମାର୍କେଟକୁ ଛାଡ଼ିବା କଥା ସେମାନେ ଛାଡ଼ୁନାହାନ୍ତି। ତେଣୁ କମ୍ ଜାଣିଶୁଣିକି ଉତ୍ପାଦନ କରୁଛନ୍ତି, କାହିଁକିନା କଲେ ଯେମିତି ଡିମାଣ୍ଡଟା ବଢ଼ିବ ଏବଂ ସେମାନେ ରେଜିଷ୍ଟର କରିବେ। ଇଏ ହେଲା ତୃତୀୟ କଥା।
ଓକେ ଓକେ, ହଁ
ଚତୁର୍ଥ କଥା ହେଲା ଦାୟୀ କିଏ? ମୁଁ ଏବେ ଆପଣଙ୍କ ପ୍ରଶ୍ନକୁ ଆସିବି।
ହୁଁ
ୟା ପୂର୍ବରୁ ପ୍ରିୟବ୍ରତ ରଖୁଥିଲେ। ଏଇଟା ଗୋଟେ everybody knows in this country ଯେ ଏଇଟା ତ ଲୁଚା ଛପା କାରଣ ଆଜିକାଲି ତ ଇଏ ଡିଜିଟାଲରେ ସବୁ ମିଳିଯାଉଛି।
ହୁଁ ହୁଁ
ସେ ଯେଉଁ କହିଲେ ଯେ ଯେଉଁ ଭାଟ୍ କଲେକ୍ସନ୍, ତାଙ୍କଠୁ ଅଧିକା ଭାଟ୍ କଲେକ୍ସନ୍ କରୁଥିବା ଷ୍ଟେଟ୍ ମାନେ ମଧ୍ୟ ଅଛନ୍ତି।
ହୁଁ
ଇଏ ଓଡ଼ିଶା ଷ୍ଟେଟ୍ ସବୁଠୁ ବେଶୀ ଭାଟ୍ କଲେକ୍ସନ୍ କରୁଥିବା ଷ୍ଟେଟ୍ ନୁହଁ। ସବୁଠୁ ବେଶୀ ଭାଟ୍ କଲେକ୍ସନ୍ କରୁଥିବା ଷ୍ଟେଟ୍ ହେଉଛି ପଞ୍ଜାବ।
ହୁଁ
ହେଲା, ୟାଙ୍କଠୁ ଯଥେଷ୍ଟ ଅଧିକ ସେମାନେ ମଧ୍ୟ କଲେକ୍ସନ୍ କରୁଛନ୍ତି। କିନ୍ତୁ କଥା ହେଉଛି, ଇଏ ସବୁ ସତ୍ତ୍ୱେ ଏଇ ପୃଷ୍ଠଭୂମି ଉପରେ ଆମେ ଆଜି ହେଉଛି ଆଜି ଦିନକୁ ଯଦି ଆମେ ଆଲୋଚନା କରିବା, ମୁଁ ଆସିଲା ବେଳକୁ ଦେଖୁଥିଲି ଆପଣ ତାଙ୍କର ଭଏସଟା ଦେଖୁଥିଲେ କି ନାହିଁ, କେଉଁ ଦିନଟା ଦେଖୁଥିଲେ, ମୁଁ ତ କହିଲି ଫଟୋଟା ଦେଖୁଛି। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର, ସେ ଆଜି ଗୋଟେ ସଂକେତ ଦେଇଛନ୍ତି। ସେ ସଂକେତଟି ହେଉଛି ଯେ ଅର୍ଥମନ୍ତ୍ରୀ ଏ ବିଷୟରେ ଆଲୋଚନା କରୁଛନ୍ତି ଏବଂ ଉଭୟ ରାଜ୍ୟ ଇଏକୁ ବସେଇକରି ନିଶ୍ଚିତ ଭାବେ କିଛି ଗୋଟେ ବାହାର କରିବାକୁ ସେ ଯାଉଛନ୍ତି ଏବଂ that is every possibility ଯେ ରାଜ୍ୟ, ସବୁ ରାଜ୍ୟ ଏବଂ କେନ୍ଦ୍ର ମିଳିମିଶିକରି ଉଭୟ ସାଇଡ଼ରୁ କିଛି କିଛି ସେ ତାଙ୍କର ଏକ୍ସାଇଜ୍ ଡ୍ୟୁଟିରୁ କିଛି କମେଇବେ ଏବଂ ଏମାନେ ଭାଟ୍ କିଛି କମେଇବେ।
ଓକେ,
ଏଇ ବୁଝାମଣା ଉପରେ ବର୍ତ୍ତମାନ ଚାଲିଲାଣି, କାରଣ ଏହା ଛଡ଼ା ଆଉ ଉପାୟ ନାହିଁ। ସେଇଟା ବର୍ତ୍ତମାନ ଚାଲିଛି। ତେଣୁ ଏଇଟା ଗୋଟେ ଆଶାର ସଞ୍ଚାର କରୁଛି।
ତାହେଲେ ଆପଣଙ୍କ କହିବା କଥା ହେଉଛି ଉଭୟ କମେଇବେ, କେନ୍ଦ୍ର ସରକାର କମେଇବେ, ରାଜ୍ୟ ସରକାର କମେଇବେ।
ହଁ, ଉଭୟ ତାଙ୍କେ ଆଜି ତ ଶୁଣଉଥିଲେ ନା ଆପଣ ସେଇ ଭାଷା ସେଇ
ହଁ, ଏ ନେଇ ବାସ୍ତବ ପ୍ରୋସେସ ଆରମ୍ଭ ହେଲାଣି ତାହେଲେ?
ନାଇଁ, ଯାହା କହୁଛନ୍ତି ମୁଁ କହୁଛି।
ଓକେ,
ମନ୍ତ୍ରୀ କହିଲେ there is a hope, ଏକଥା ଆପଣ କ'ଣ ଜାଣିପାରୁନାହାନ୍ତି?
ହଁ, ହୁଁ ହୁଁ
ମନ୍ତ୍ରୀଙ୍କର ଭାଷଣଟା ଶୁଣୁଥିଲେ ତ ନା ଆଉ କ'ଣ ଶୁଣୁଥିଲେ ମୁଁ ଜାଣିନି।
ହୁଁ ନାଇଁ, ଠିକ କଥା।
ସେଇ ଭାଷଣ ଯଦି ଶୁଣୁଥିଲେ, ସେ ଭାଷଣରେ ସ୍ପଷ୍ଟ ସଂକେତ ସେ ଦେଇଛନ୍ତି, ହେଲା ଆମେ ମଧ୍ୟ ୟାକୁ ସ୍ୱୀକାର କରୁଛୁ, ଲୋକମାନେ ୟାର ଦର ବଢ଼ିବା ପାଇଁ ଯେଉଁ କଷ୍ଟ ଭୋଗୁଛନ୍ତି ସେ କଥା ମଧ୍ୟ ଆମେ ଅନୁଭବ କରୁଛୁ, ଏକଥା ମଧ୍ୟ ସେ କହିଛନ୍ତି।
ହଁ ହଁ,
ଏବଂ ଏକଥା କହିବା ସହିତ ମଧ୍ୟ କହିଛନ୍ତି ୟାକୁ କେମିତି ସାମ୍ନା କରାଯିବ ତା ବ୍ୟବସ୍ଥା ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ବର୍ତ୍ତମାନ ବିଚାର କରୁଛନ୍ତି ଏବଂ ରାଜ୍ୟମାନଙ୍କ ସହିତ ଆଲୋଚନା କରି ସେ କିଛି ଗୋଟେ ନିଷ୍ପତ୍ତି ନେବେ, ଏହାର ସୂଚନା ସେ ଦେଇସାରିଲେଣି।
ଓକେ। କିନ୍ତୁ ମାତ୍ର ଯଦି ଏତେ ନିଷ୍ପତ୍ତି ନିଆଯିବ, ଗୋଟେ ସୂଚନା ଦେଇଥାଏ, ଆଗ କେନ୍ଦ୍ର ସରକାର କମେଇଥାନ୍ତା, ଆମେ କମେଇଲୁ, ଏବେ ରାଜ୍ୟ କମାଉ, ଇମିଡିଏଟ୍ ଗୋଟେ ଷ୍ଟେପ୍ ନିଆଯାଇ ପାରିଥାନ୍ତା।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ବର୍ତ୍ତମାନ ଆପଣ ସବୁ ନାଇଁ ନାଇଁ ଶୁଣନ୍ତୁ, ନାଇଁ ନାଇଁ, ଆମକୁ ଶୁଣନ୍ତୁ, ଏଇ ଯେଉଁ ପିରିୟଡ଼ଟାରେ ଆମେ ଯାଉଛେ, ଉପା ସରକାର ହଉ ବା ତା ପୂର୍ବରୁ ଯେତେ ସରକାର ଥିଲେ, ଏଇଭଳିଆ ପରିସ୍ଥିତିର ଗୋଟେ ବର୍ଷ ଭିତରେ ଏମିତିଆ ଗୋଟେ ପାଣ୍ଡେମିକର ସିଚୁଏସନକୁ ସମ୍ମୁଖୀନ ହେଇକରି ବଜେଟ୍ କରିବା ଏବଂ ଦରଦାମକୁ ଗୋଟେ ଲିମିଟେସନ ଭିତରେ ରଖିବା, ଏଭଳିଆ ପରିସ୍ଥିତି ଭାରତବର୍ଷରେ କେବେ ଆସିନଥିଲା।
ସେ ଆଲୋଚନା ଚାଲିବ କିନ୍ତୁ ଲୋକେ ହଁ
This is for the first time ଆମେ ନୂଆ କରି ଏକ୍ସପେରିଏନ୍ସ କରୁ।
ଆପଣ ମହାମାରୀ ଯୋଗୁଁ ଏଇ ଦର ହେଲା, ମହାମାରୀ ଯୋଗୁଁ ଏଇ ଦର ଆସିଲା,
କୋଉଟା? ନାଇଁ ନାଇଁ, ମହାମାରୀ ଯୋଗୁଁ ତ ବର୍ତ୍ତମାନ ଆମର ଟ୍ୟାକ୍ସେସନ କମିଲା ନା, ବିଭିନ୍ନ କ୍ଷେତ୍ରରେ ହେଲା, ଆମ ଇକୋନୋମି ମଧ୍ୟ ନ୍ୟାଚୁରାଲି ଯୋଉଟା ସିଓର ଗୋଟେ ଟ୍ୟାକ୍ସ, ଏଇଟା ହେଉଛି ଦେଖନ୍ତୁ, ଯାହା ହେଲେ ମଧ୍ୟ ଗାଡ଼ି ଚାଲିବ, ତେଣୁ ଏଇଟା ଗୋଟେ ଭଲ ବ୍ୟବସ୍ଥା ଯୋଉଥିରେ କି ଟ୍ୟାକ୍ସ ବଢ଼ିବ।
ସେଥିପାଇଁ ଏପଟେ ଆଡଜଷ୍ଟ କରାଯାଉଛି। ଠିକ, ଓକେ, ମୁଁ ଟିକେ ଅଟକାଉଛି ଡକ୍ଟର ମାଝୀ। ହଁ, ଦୁଇଟା କଥା କହିଲେ। ଗୋଟେ କଥା କହିଲେ କେନ୍ଦ୍ର ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଉଭୟ ସରକାର ସହ ଆଲୋଚନା କରାଯାଇ କେନ୍ଦ୍ର ରାଜ୍ୟ ସରକାର ଆଲୋଚନା କରି ଗୋଟେ କମେଇବେ, ଆପଣ ରାଜ୍ୟରେ ଭ୍ୟାଟ୍ କମେଇବେ ରାଜ୍ୟ ସରକାର, କେନ୍ଦ୍ରରେ ତାଙ୍କର ଯେତିକି ଟ୍ୟାକ୍ସ ନେଉଛନ୍ତି ସେଥିରୁ ମଧ୍ୟ କମେଇବେ। ଏବଂ ଆଉ ଗୋଟେ କଥା କହିଲେ, ଯେହେତୁ ବର୍ତ୍ତମାନ ମହାମାରୀ ସମୟ ଦେଇକି ଆମେ ଗତି କରିଛେ, ଟିକସ ପାଇଁ ଏଇଟା ଗୋଟେ ବୃଦ୍ଧି କରାଯାଉଛି।
ନା ଦେଖନ୍ତୁ, Government of India alternate fuel policy ବି ଚିନ୍ତା କରିବା ଦରକାର। କାରଣ ଦେଖନ୍ତୁ, ବହୁତ ଗୁଡ଼ା ଆମର ସେଣ୍ଟ୍ରାଲ ଏସିଆର ଗ୍ୟାସେସରୁ ଆସିବା କଥା କି ରଷିଆରୁ ଗ୍ୟାସେସ୍ ଆସିବା କଥା। ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟ ଆପଣ ତୁର୍କମେନିସ୍ତାନ, ପାକିସ୍ତାନ, ଆଫଗାନିସ୍ତାନ, ଇଣ୍ଡିଆ, ତାପି ପ୍ରୋଜେକ୍ଟଟା 30 ଇୟର୍ସ ହେଲାଣି ଆମର କଥାବାର୍ତ୍ତା ଚାଲିଛି। ବଟ୍ ଆମେ ଯେତେବେଳକୁ ଗ୍ୱାଦର ପୋର୍ଟ ଦେଇକି, ଇରାନ ଦେଇକି ଆମେ ଆଣିବା କଥା, ସେଟା ବି ଆବସୋଲ୍ୟୁଟଲି ୟୁଏସ୍ ପ୍ରେସରରେ ଆମେ ତାକୁ ଆବସୋଲ୍ୟୁଟଲି ସେଇ ରୁଟ୍କୁ ବି ଏକ୍ସପ୍ଲୋର ଆମେ କଲେନି। ତ ଆମେ ଯୋଉ ଅଲ୍ଟରନେଟ୍, ଯୋଉଟା ଏବେ ପୂର୍ଣ୍ଣ ବାବୁ କହୁଥିଲେ ଯେ ଆମେ ଦିଟା ଆଇଦର ଓପେକ୍ ଉପରେ ନହେଲେ ଆଫ୍ରିକାନ ଅଏଲ୍ ଉପରେ ଆମେ ଡିପେଣ୍ଡ କରୁଛେ। ସେମାନେ ପ୍ରଡକ୍ସନ କମେଇବେ ତ ଏଣ୍ଟାୟାରଲି ମାନେ ଏଣ୍ଟାୟାର ୱାର୍ଲଡ ତା ପାଇଁ କ୍ରାଇସିସ୍ ଫେସ୍ କରିବାକୁ ପଡ଼ିବ। ଯେତେବେଳେ ଫ୍ୟୁଚରକୁ ଆମେ ଦେଖିବା, ଯୋଉ ଗ୍ୟାସ୍ କଥା ବି କହିଲେ, ଅଲ୍ଟିମେଟଲି ଆମକୁ ଏବେ ସିଏନଜି ହଉ ବା ଏଲପିଜି ହଉ ବା ଅଦର ଗ୍ୟାସେସକୁ ନେଇକି ବି ଯଦି ଆମେ ଆମ କଣ୍ଟ୍ରିର ଇକୋନୋମିଟାକୁ ଦେଖିବା, କିନ୍ତୁ ଆମର ଫରେନ୍ ପଲିସି ଲେଭେଲରେ ଆମେ କେମିତି ସେଣ୍ଟ୍ରାଲ ଏସିଆରୁ ହଉ, ଇଭେନ୍ ରଷିଆରୁ ହଉ କି ଗ୍ୟାସେସ୍ ଆମେ ନେଇକି ଆସିବା, ତା ପାଇଁ ଗୋଟେ ଫ୍ରଣ୍ଟରେ ଆମକୁ କାମ କରିବାକୁ ପଡ଼ିବ। ସେଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିପାରିବନି, that has to be done by the central government. ତ ଜିନିଷ ହେଉଛି କି ଏବେ ଯଦି ଆମର ଏଣ୍ଟାୟାରଲି ଫ୍ୟୁଚରଟାକୁ ଆମେ ଦେଖିବା, ଯଦି ଆମେ କାଲି ଇଲେକ୍ଟ୍ରିକକୁ ଯିବା, ଯଦି ସେତେବେଳେ ଅମିୟ ଭାଇ କହୁଥିଲେ ଯେ ନା ନାଇଁ, ଆମେ ନ୍ୟୁକ୍ଲିୟର ପାୱାରକୁ ଯିବା, ସେତେବେଳେ ଇଣ୍ଡୋ ୟୁଏସ୍ ନ୍ୟୁକ୍ଲିୟର ଡିଲ୍ ହେଲା, ତାପରେ ଆମେ ଏଣ୍ଟାୟାରଲି ନ୍ୟୁକ୍ଲିୟର ବେସ୍ଡ ଏନର୍ଜିକୁ ଆମେ କେମିତି ଟ୍ୟାପ୍ କରିବା ଇଣ୍ଡିଆରେ, ସେଟାକୁ ଆମେ ଦେଖୁନେ।
ହଁ ହଁ ହଁ, ନାଇଁ, ବର୍ତ୍ତମାନ ଯୋଉ ଅପସନ୍ ଦେଲେ,
କାରଣ ଜିନିଷ ହେଉଛି କି ଆମର ଯଦି ନାଇଁ ନାଇଁ ଯଦି ସୁଭାଂଶୁ ବାବୁ, ଯଦି ଆମର ଦେଖିବା, କାରଣ ଗ୍ୟାସେସ୍ ଆଉ ପେଟ୍ରୋଲ ଆଉ ଡିଜେଲରେ ଇଣ୍ଡିଆର ପ୍ରଡକ୍ସନ ବହୁତ କମ୍।
ହଁ
ଆମକୁ ଯଦି 2 ଲକ୍ଷ ପ୍ଲସ୍ ମିଲିୟନ ବ୍ୟାରେଲ୍ସ ଆମକୁ ଦରକାର ହେଉଛି, ଆମର ଇଣ୍ଡିଆରୁ ମୋଟରୁ 20 ବ୍ୟାରେଲ୍ସ କି 15 ବ୍ୟାରେଲ୍ସ ପ୍ରଡକ୍ସନ ହେଉଛି, ତ ଆମକୁ ଇମ୍ପୋର୍ଟ କରିବାକୁ ପଡ଼ିବ।
ହଁ,
ୱେରେଜ୍ ଆମେ ଯେତେବେଳେ 80% ଆମେ ଅଏଲ୍ ଇମ୍ପୋର୍ଟ କରୁଛେ, ସେଥିପାଇଁ କାଲି ଯଦି ଓପେକ୍ ବା ଅଦର କଣ୍ଟ୍ରି ଯେତେବେଳେ ମନୋପୋଲି କରୁଛନ୍ତି, ସେମାନେ ଆଜି ପ୍ରଡକ୍ସନ କରୁଛନ୍ତି ଯେତେ କୋଭିଡ ପରେ ପ୍ରଡକ୍ସନ କମିଲା, ବ୍ୟବସ୍ଥାରେ ବି ପରିବର୍ତ୍ତନ ଆଣିବା ଦରକାର।
ଆପଣ କହିବା ଅନୁସାରେ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଦରକାର। ହଁ, କିନ୍ତୁ ପୂର୍ଣ୍ଣ ମଲ୍ଲିକ ଯୋଉ କଥା କହୁଥିଲେ କି କେନ୍ଦ୍ର ସରକାର ବା ଯାହା କେନ୍ଦ୍ର ମନ୍ତ୍ରୀ କହିଛନ୍ତି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ, ଉଭୟ ପଟରୁ କମାଯିବ ଟିକସ, ଏଥିରେ ରାଜ୍ୟ ସରକାର ରାଜି ହେବେ?
କାରଣ ଜିନିଷ ହଉଛି ଆମେ ସବୁବେଳେ ନାଇଁ, ଏଟା ନାଇଁ, ଜିନିଷ ହଉଛି ଦେଖନ୍ତୁ, କୋଭିଡ ନାଇଁ, ଜିନିଷ ଦେଖନ୍ତୁ, ଏଣ୍ଟାୟାର କୋଭିଡ ସିଚୁଏସନ ପରେ ନାଇଁ, ଜିନିଷ ହଉଛି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ବି କହିଲି, ଯେତେବେଳେ ଆମେ ଟ୍ୟାକ୍ସ କଲେକ୍ସନ କରୁଛୁ, ସେତେବେଳେ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଖରେ ବେଶୀ ଆପଣଙ୍କ ରେଭିନ୍ୟୁଜ ଅଛି ଟ୍ୟାକ୍ସ କଲେକ୍ସନ କରିବା ପାଇଁ ବହୁତ ଗୁଡ଼ା ସେକ୍ଟରରୁ।
ନାଇଁ, ଟିକସ କମାଇବା ରାଜ୍ୟ ସରକାର ରାଜି ହେବେ କି ନାହିଁ? ହଁ, ତେଣୁ ସିଏ କମଉ, ତେଣୁ ସେ ହିଁ କମଉ।
କାରଣ ଜିନିଷ ହଉଛି କି ଆପଣ ଯେତେବେଳକୁ ଅମିୟ ବି କହୁଥିଲେ, ସେତେବେଳେ ତାଙ୍କ ଗଭର୍ଣ୍ଣମେଣ୍ଟ ବି ଥିଲା।
ହଁ,
ମୁଁ କ୍ଲିୟରଲି, କାରଣ ଆମେ ଗୋଟେ ଟ୍ରାନ୍ସପାରେଣ୍ଟ ଡିବେଟ୍ କରୁଛେ, ଆପଣ ସେତେବେଳେ ଗୋଟେ ମିନିଟ୍, କାରଣ ସେତେବେଳେ ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରେ ବି ଆପଣଙ୍କର $120 ଗୋଟେ ବ୍ୟାରେଲ ବି ସେତେବେଳେ ଡିଜେଲ କି ପେଟ୍ରୋଲ ଆମେ ନେଇକି ଆସୁଥିଲେ।
ଓକେ, ଅମୟ ପାଣ୍ଡା, ମୁଁ ଯିବି ନାଇଁ, ଯିବି ଆପଣଙ୍କ। ହଁ,
କିନ୍ତୁ ଆଜିକା ଡେଟ୍ରେ ଇଣ୍ଟରନ୍ୟାସନାଲ ପ୍ରାଇସେସରେ ଆରାଉଣ୍ଡ 60 ରୁପିଜରେ ଅଛି। ତ ସେଇ ଅନୁସାରେ ଆମେ ଦେଖିବା ପାଇଁ ଗଲେ।
ଓକେ, ଅମୟ ପାଣ୍ଡା, ଯାହା ଡକ୍ଟର ମାଝୀ କହୁଛନ୍ତି କି କେନ୍ଦ୍ର ସରକାର ଯୋଉ ବ୍ୟବସ୍ଥାରେ ପେଟ୍ରୋଲ ଡିଜେଲ ବା ଗ୍ୟାସ୍ ଆଣୁଛନ୍ତି, ସେ ବ୍ୟବସ୍ଥାରେ ଟିକେ ପରିବର୍ତ୍ତନ କଲେ ଆମେ ଶସ୍ତାରେ ଯୋଉ କ୍ରୁଡ୍ ଅଏଲ୍ ପାଇପାରିବା, ଏକ ନମ୍ବର ପଏଣ୍ଟ। ଏବଂ ଦୁଇ ନମ୍ବର କଥା, ଯୋଉ କଥା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ କହୁଥିଲେ କି କେନ୍ଦ୍ରମନ୍ତ୍ରୀ କହିଛନ୍ତି କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବରେ ଆଲୋଚନା କରିକି ଉଭୟ ପକ୍ଷରୁ ଟିକସ କମାଯିବ, କିନ୍ତୁ ଯାହା ଡକ୍ଟର ମାଝୀ କହୁଛନ୍ତି ଯେହେତୁ ଅଧିକ ଟିକସ କେନ୍ଦ୍ର ସରକାର କଲେକ୍ସନ କରୁଛି, ତେଣୁ କେନ୍ଦ୍ର ସରକାର ୟା ଉପରେ ବିଚାର କରିବା ଦରକାର।
ନାଇଁ, ଶୁଣନ୍ତୁ, ମୁଁ ଏହାର ଆପଣଙ୍କ।
ଦୁଇଟି ଯାକ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଖାଲି କହିଦେବାକୁ ଚାହେଁ ଯେ ପୂର୍ଣ୍ଣବାବୁ ଯେଉଁ କଥା କହିଲେ ଯେ କଂଗ୍ରେସ ଏଟା ପ୍ରଣବ ମୁଖାର୍ଜୀ କହିଥିଲେ ତେଣୁ ଆମେ ତାକୁ କରୁଛୁ, ମାନେ ତାହେଲେ କଂଗ୍ରେସକୁ କାହିଁ ଗାଳି ଦେଉଥିଲେ? କଂଗ୍ରେସ ତ ଏକଥା କହିଲା ବେଳେ ଆପଣଙ୍କ ନେତାମାନେ କାହିଁ କରୁଥିଲେ? ସେ ସବୁଯାକ ଭିଡ଼ିଓ ମୋତେ ଆପଣ ଟିକେ କ୍ୟାମେରା ଦିଅନ୍ତୁ, ମୁଁ ଦେଖାଇ ଦେଉଛି ସବୁଯାକ ଭିଡ଼ିଓ। ଏତେ ଏତେ ଡବଲ ଷ୍ଟାଣ୍ଡାର୍ଡ, ଏତେ ଦ୍ୱୈତ ଚରିତ୍ର ଯଦି ଆପଣମାନେ କହିବେ ତାହେଲେ ମୁଁ ଆଉ କ'ଣ, ଆମେ ତ କିଛି ଲୋକ ଜଗତ କେବଳ ଜନେ ହସିବେ। ଯଦି ସେ କଥା ସେ କହୁଥିଲେ ଏବଂ ସେଟା ବିଶ୍ୱାସଯୋଗ୍ୟ ଥିଲା, ତାକୁ ଆଉ ଗ୍ରହଣ କଲେ ନାହିଁ, ସେଠି ଚିତ୍କାର କାହିଁ କରୁଥିଲେ? ଆଉ ଏବେ ସେଟାକୁ କହୁଛନ୍ତି, ଜଷ୍ଟିଫାଏ କରୁଛନ୍ତି। ଏବଂ ଆପଣ କହିଲେ ଯେ ପେଣ୍ଡାମିକ୍ ପାଇଁ ଆମେ ସବୁ, ପେଣ୍ଡାମିକ୍ କେବେ ହେଲା ଆଜ୍ଞା? ବର୍ଷା ହେଲା ତ 6 ବର୍ଷ ଭିତରେ ଆପଣ କେତେ ଶୋଷଣ କରୁଛନ୍ତି? ଏ ଯେଉଁ 50 ଟଙ୍କା 40 ଟଙ୍କା ବ୍ୟାରେଲ ପିଛା ହେଇଛି, ଏବେ ସିନା 60 ଟଙ୍କା ଅଛି, 40-50 ଟଙ୍କା ବେଳେ ଆପଣ 80 ଟଙ୍କା 90 ଟଙ୍କା ନେଇଛନ୍ତି, ଆପଣ ତ କମେଇ ନାହାନ୍ତି। ନମ୍ବର କଥା ହେଲା, ପେଣ୍ଡାମିକ୍ କ'ଣ କେବଳ ଭାରତବର୍ଷରେ ହେଲା? ଆପଣ ନେପାଳରେ ଆଜ୍ଞା, ନେପାଳ ଛୋଟିଆ ଦୁର୍ବଳ ରାଷ୍ଟ୍ର, ସେଠି ଶସ୍ତାରେ ମିଳୁଛି, ଭାରତର ବଡ଼ ବଡ଼ ଲୋକମାନେ ଯାଇ ନେପାଳରୁ କିଣିକି ଆଣୁଛନ୍ତି। ଲାଜ ମାଡ଼ୁନି ଏ କଥା? ଆପଣ ଯଦି ଏଭଳି ଅଯୌକ୍ତିକ ଉଦ୍ଭଟ ହାସ୍ୟାସ୍ପଦ ଯୁକ୍ତି କରିବେ, ସିଧାସଳଖ ଏ ସରକାର ପୁଞ୍ଜିପତି ବନ୍ଧୁମାନଙ୍କ କୋଳରେ ବସିକରି ଯୋଉ ଥେଇ ଥେଇ ନାଚ କରୁଛି, ଯୋଉ ସେଠୁ ତାଙ୍କଠାରୁ ଯୋଉ ଉପକୃତ ହେଇଛି, ସେଇ ଓବ୍ଲିଗେସନ ଦେଖାଉଛି, ସେ କୃତଜ୍ଞତା ଦେଖି ତାଙ୍କ ହାତକୁ ମନୋପଲି କାରବାର ଛାଡ଼ି ଦେଇଛି। ଆଉ କୌଣସି ସରକାର ଆଜ୍ଞା ଦେଖିଛନ୍ତି ଜଷ୍ଟିଫାଏ କରି ଏଭଳି କଥା? ଏବଂ ଆଜି ଆପଣ କହୁଛନ୍ତି ଯେ ଆପଣଙ୍କର ବର୍ତ୍ତମାନ ଲୁହ ଉଛୁଳି ପଡ଼ିଲା, ଦରଦ ଉଛୁଳି ପଡ଼ୁଛି, ଆମେ ବସିବୁ। ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲେ? କାହିଁକି ଶୋଇଥିଲେ? ଆପଣ ମନ ଇଚ୍ଛା ଶୋଷଣ କରିକିରି ରକ୍ତ ନେଇ ସାରିଲା ପରେ ଏବେ ଜନଗଣଙ୍କ ପ୍ରେସର ଦେଖିବା ପାଇଁ, ଓ ଆଚ୍ଛା ନିର୍ବାଚନ ଆସୁଛି ବୋଲି ଲୋକଙ୍କୁ ଦେଖିବା ପାଇଁ ଆପଣ କରିପାରନ୍ତି। ଆମେ ଆପଣଙ୍କ କୌଶଳ ଗୁଡ଼ା ଜନସାଧାରଣ ଜାଣିଛନ୍ତି, ଜନସାଧାରଣ ବୋକା ନାହାନ୍ତି। ଆପଣଙ୍କୁ ଲାଜ ଲାଗିବା କଥା ଯେ ପେଟ୍ରୋଲ ପମ୍ପରେ ଯୋଉ ହସ ହସ ମୁହଁର ଫଟୋ ଦେଖୁଛନ୍ତି ଆଜ୍ଞା, ମଶା ଡାଁସ ଭଳିଆ ଶୋଷୁଛନ୍ତି। ଆପଣଙ୍କ ପାଖରେ ଯଦି ସାମାନ୍ୟତମ ସମ୍ବେଦନଶୀଳତା ଥାନ୍ତା, ମତେ କୁହନ୍ତୁ ଆମେରିକାଠୁ ଆରମ୍ଭ କରି ତମାମ ଦେଶରେ କେତେ ଟ୍ୟାକ୍ସ ନେୟ? 40%। ଯୋଉଠି ଇକୋନୋମି ଏତେ ସମୃଦ୍ଧ, 40% ଟ୍ୟାକ୍ସ ନାହିଁ, 125 30% ଟ୍ୟାକ୍ସ ନେଉଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଆଉ ବଢେଇ ଚାଲିଛନ୍ତି, and you are advocating in favour of that. ଆଉ ମୁଁ ତ ସିଧାସଳଖ କହିବା କଥା ଯେ ଆଜ୍ଞା, ଆଠାରୁ ଲଜ୍ଜାଜନକ କିଛି କଥା କିଛି ନଥାଇପାରେ।
ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ବଡ଼ ଦୁଃଖର କଥା ଯେ କଂଗ୍ରେସର ଯେଉଁ ରୁଗ୍ଣ ମାନସିକତା, ଯେହେତୁ କ୍ଷମତା ନା ସେଣ୍ଟରରେ ନା ରାଜ୍ୟରେ ଅଛି, ଏଇଭଳିଆ ଭାଷା ତାଙ୍କ ମୁହଁରୁ ବାହାରିବ ହେଲା। ଆମେ କିନ୍ତୁ ଏଭଳି ଅନପାର୍ଲାମେଣ୍ଟାରୀ ୱାର୍ଡସ୍ ଗୋଟେ ଇଲେକ୍ଟେଡ୍ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ପ୍ରତି ଏମିତି ଶବ୍ଦ ବ୍ୟବହାର କରିବାକୁ ଆମେ ସଂକୁଚିତ ମନେ କରୁଛୁ, ଆମେ ସଂକୋଚ ମନେ କରୁଛୁ ବ୍ୟକ୍ତିଗତ ଭାବେ। ଏଭଳିଆ ଶବ୍ଦ ନୁହଁ, ମୁଁ ଖାଲି ଗୋଟେ ଉଦାହରଣ ଦେଲି। ସେ ଯେଉଁ କହିଲେ ଯେ ଆମେ କିଛି କରିପାରିବୁନି, ସେତେବେଳେ ସେ କହିଥିଲେ ବୋଲି ମୁଁ କହିଲି ହେଲା। ମୁଁ ଅନ୍ୟ କୌଣସି ଅନପାର୍ଲାମେଣ୍ଟାରୀ ଶବ୍ଦ ବ୍ୟବହାର କରିନି। ସେମାନେ କରନ୍ତୁ, ଲୋକ ଅଛନ୍ତି, ସେମାନଙ୍କ କଥା ବୁଝିବେ ଏବଂ ଲୋକ ବୁଝୁଛନ୍ତି ଏବଂ ଲୋକମାନେ ମଧ୍ୟ ଜାଣିଛନ୍ତି ଯେ what is their standard, what is their status ଏବଂ ସେମାନେ ଦେଶ ପାଇଁ ରାଜ୍ୟ ପାଇଁ 55 ବର୍ଷ ଧରି ଶାସନ କରିବା ଭିତରେ କ'ଣ କରିଛନ୍ତି। ତେଣୁ ସେ ଦୃଷ୍ଟି ଇଏକୁ ମୁଁ ଯାଉନାହିଁ। ଦୁଇଟା କଥା କହିବି। ଗୋଟେ କଥା ହେଉଛି ଯେଉଁଟା କହିଲେ ଆମର, ଦେଖନ୍ତୁ, ଦୁଇ ପ୍ରକାର ଯେଉଁମାନେ ବିକ୍ରେତା, ଯେଉଁଟାକି ମନ୍ତ୍ରୀ ଆଜି ବି ସ୍ପଷ୍ଟ କରିଦେଇଛନ୍ତି, ସେମାନେ ଦୁଇ ପ୍ରକାର ଷ୍ଟାଣ୍ଡାର୍ଡ଼ରେ ରେଟ୍ ନିର୍ଦ୍ଧାରଣ କରୁଥିଲେ। ଗୋଟେ ହେଉଛି ଡେଭଲପଡ କଣ୍ଟ୍ରିମାନଙ୍କ ପାଇଁ ଗୋଟେ ରେଟ୍, ସେମାନେ ଆମଠୁ କମ୍ ଦେଉଥିଲେ, ଆମେ ତାଙ୍କଠୁ ବେଶୀ ଦେଉଥିଲୁ। ଆମର ବେଶୀ ଦରକାର ପେଟ୍ରୋଲ, ଆମେ କନଜମ୍ପସନ୍ ବେଶୀ କରିବୁ, କିନ୍ତୁ ଆମେ ବେଶୀ ପଇସା ଦେବୁ, ଆଉ ସେମାନେ ତାଙ୍କର କମ୍ ନେବେ ଆଙ୍କଠୁ, କିନ୍ତୁ ସେମାନେ କମ୍ ପଇସା ଦେବେ। ପ୍ରଥମ କରି ଆମର ଭାରତ ଲିଡ଼ିଂ ନେଇକରି ତାଙ୍କ ଉପରେ ଯେଉଁ ପ୍ରଭାବ ବିସ୍ତାର କଲା, ଯାହାଫଳରେ ସେମାନେ ଏଇଥରକ ଏଇ ଗଲା 2 ମାସ ଭିତରେ ସେମାନେ ବର୍ତ୍ତମାନ ଆରମ୍ଭ କରିଛନ୍ତି, ଆରମ୍ଭ ମାତ୍ର କରିଛନ୍ତି। ଆମକୁ ଯେଉଁ ହାଇ ରେଟ୍ ନେଉଥିଲେ ତାକୁ ଟିକେ କମେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆମେ ତାକୁ ତାର ୟୁଟିଲିଟି ଆମେ ଏପର୍ଯ୍ୟନ୍ତ ପାଇନୁ, ପାଇବାକୁ ଯାଉଛୁ ଏବଂ ଆସିଲାଣି, ଜାନୁଆରୀ ମାସରୁ ଆରମ୍ଭ ହେଲାଣି। ତେଣୁ ଆମ ସାମାନ୍ୟ ପାଇଛୁ, ଆମେ ଯେତେବେଳେ ଫୁଲ୍ ପେମେଣ୍ଟ
ସେ କେତେ ପ୍ରତିଶତ ବଢ଼ିବ, କେତେ ପ୍ରତିଶତ କମିବ? ସେମାନେ କିଛି ବ୍ୟବହାର ଯଦି କମାନ୍ତେ।
କମିବ ଟିକେ, ସେ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଏଇ ଯୋଉଟା କହିଲେ, ଶୁଣନ୍ତୁ, ରାଜ୍ୟ ଏବଂ ସେଣ୍ଟର ଯେତେବେଳେ ବସିକିରି ଆଲୋଚନା କରିବେ, ସେତେବେଳେ ଆମେ ଷ୍ଟୁଡିଓ ଭିତରେ ବସିକିରି ସେତେବେଳେ କ'ଣ ହବ ଏ ବର୍ତ୍ତମାନ
କେନ୍ଦ୍ର ଆଲୋଚନା ଯେ ଯିବା କ'ଣ ଦରକାର? ସେଣ୍ଟର କଥା ମୁଁ କମାଉଛି, ଆପଣ ମଧ୍ୟ କମାନ୍ତୁ।
ନାଇଁ, ସେଟା ଶୁଣନ୍ତୁ, ସେଟା ଅବସ୍ଥାକୁ ଦେଖିକିରି କରାହଉଛି ନା।
ମାନେ ଯେହେତୁ ବିରୋଧାଭାସ ବଢିଲା, ଅସନ୍ତୋଷ ବଢିଲା, ତେଣୁ ଆପଣ ଏବେ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର।
ମନ୍ତ୍ରୀ ତାକୁ ସ୍ୱୀକାର କରିଛନ୍ତି।
ହଁ, ଯେହେତୁ ବିରୋଧ ହେଲା ସବୁଆଡେ।
ନା, ବିରୋଧ ହେଲା, ଶୁଣନ୍ତୁ, ବିରୋଧ ହେଲା ଏଇ ସମୟରେ ସେ ଲୋକମାନେ ବିରୋଧ କରୁଛନ୍ତି। ଯଦି ମୋଟେ ପାଣ୍ଡେମିକ ପିରିୟଡ଼ ନଥାନ୍ତା ତାହେଲେ ବହୁତ ଲୋକ ବିରୋଧ କରୁନଥାନ୍ତେ।
ମାନେ ଲୋକେ 90 ଟଙ୍କା ଦେଇ ତେଲ ପକେଇଥାନ୍ତେ।
ନାଇଁ, ଶୁଣନ୍ତୁ,
ନାଇଁ, ଯଦି ପ୍ୟାଣ୍ଡେମିକ ପିରିୟଡ଼ ନଥାନ୍ତା ଲୋକେ 90 ଟଙ୍କା ଦେଇ ତେଲ ପକେଇଥାନ୍ତେ।
ଶୁଣ, ଇଏ ତ ପ୍ରୋଗ୍ରେସିଭ ଇକୋନୋମିର ଇଏ ହେଉଛି ଲକ୍ଷଣ।
ମାନେ ତେଲ ଦର ବଢିବ।
ସବୁ ବଢିବ, ସବୁ ବଢିବ। ଆଉ କଣ ତେଲ ଦର କନଷ୍ଟାଣ୍ଟ ରହିକି ଅନ୍ୟ ଦର ବଢିବ?
ମାନେ ପ୍ରୋଗ୍ରେସିଭ ଇକୋନୋମି କଥା ଏଇଟା।
ଆପଣଙ୍କ ପ୍ରୋଗ୍ରେସିଭ ଇକୋନୋମିର ଅର୍ଥ ଏଇଆ କି? ପ୍ରୋଗ୍ରେସିଭ
ନା, ଆପଣ କହୁଛନ୍ତି ଯଦି ପ୍ୟାଣ୍ଡେମିକ ନଥାନ୍ତା ତେଲେ ତେଲ ଦର ବଢି ଲୋକେ ଖୁସି ହେଇଥାନ୍ତେ।
ଶୁଣନ୍ତୁ, ତାର ପ୍ରୋଗ୍ରେସିଭ ଇକୋନୋମିର ଲକ୍ଷଣ ହେଉଛି ସବୁ ମାନେ ଯେମିତିକି ପର କ୍ୟାପିଟା ଇନକମ୍ ବଢ଼ିବ, ଜିଡିପି ବଢ଼ିବ, ସେମିତି ସବୁ ଦରଦାମ ମଧ୍ୟ ବଢ଼ିବ।
ହଁ, ଓକେ, ମାନେ ଏଇଟା ଗ୍ରହଣ ଆପଣଙ୍କ ହିସାବରେ ଗ୍ରହଣଯୋଗ୍ୟ, ଯେହେତୁ ପ୍ୟାଣ୍ଡେମିକ୍ ସିଚୁଏସନ୍ ବର୍ତ୍ତମାନ ଅଛି, ଆମେ ଗ୍ରହଣ କରିପାରୁନେ।
ଏଇଟା ପ୍ରୋଗ୍ରେସିଭ ଇକୋନୋମିର ଲକ୍ଷଣ ନା ଗ୍ରହଣଯୋଗ୍ୟ? ୟେସ୍। କିନ୍ତୁ ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ହେଇଛି, ଯେଉଁଟା ପାଣ୍ଡେମିକ୍ ସିଚୁଏସନ୍ ହେଇଛି, ଯେଉଁ କଥା କହିଲେ ଯେ ଏଇ କ'ଣ ନେପାଳ କଥା, ଏସବୁ ଯେଉଁ କହିଲେ, ସେ ଆମେ ମୋଟେ ଭାବିବା କଥା ଉଚିତ ନୁହଁ ଯେ ନେପାଳରେ ମଧ୍ୟ 50 ଟଙ୍କାରେ ମିଳୁଛି, ତା ବି ନୁହେଁ।
ଓକେ ଓକେ, ହଁ, ଓକେ, ମୁଁ ଟିକେ ଦାୟୀ କିଏ ଯିବାକୁ ଚାହିଁବି ପୁଣି ଥରେ ଡକ୍ଟର ମାଝୀ ଆପଣଙ୍କ ପାଖକୁ। ଦୁଇଟା କଥା କହିଲେ ପ୍ରଫେସର ମଲ୍ଲିକ ବ୍ରେକ୍ ପୂର୍ବରୁ, ଆପଣ ଶୁଣୁଥିବେ ଯାହା କି ମହାମାରୀ ସମୟ ବୋଲି ଏକୁ ଆମେ ଗ୍ରହଣ କରିପାରୁନେ, ଏତେ ମାତ୍ରାରେ ତୈଳ ଦର ବୃଦ୍ଧି। ଯଦି ମହାମାରୀ ସମୟ ନଥାନ୍ତା ତାହେଲେ ଆମେ ଏକୁ ଗ୍ରହଣ କରିଥାନ୍ତେ, ଏଇ ବଢ଼ିବାଟାକୁ ଏକୁ ସମସ୍ତେ ସ୍ୱୀକାର କରିପାରିଥାନ୍ତେ। ଏବଂ ଯେହେତୁ ପ୍ରୋଗ୍ରେସିଭ ଇକୋନୋମି କଥା ମଧ୍ୟ ସେ କହୁଛନ୍ତି, ବାସ୍ତବରେ ଏ ମହାମାରୀ ଯୋଗୁଁ ଆମେ ଏକୁ ଗ୍ରହଣ କରିପାରୁନେ ନା ଏକୁ ସମସ୍ତେ ଏଇ ଦରକୁ ଗ୍ରହଣ କରିପାରିଥାନ୍ତେ ମହାମାରୀ ନଥାନ୍ତା?
ନାଇଁ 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 ନାଇଁ, ଦେଖନ୍ତୁ, ଜିନିଷ ହେଉଛି ଏକ ତ ଆପଣଙ୍କର ଆଗ୍ରେସିଭ ପଲିସି, ଆପଣଙ୍କର ପଲିସି ଲେଭେଲରେ ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ଗୁଡ଼ା ପ୍ରୋଗ୍ରାମ୍ସ କରୁଛନ୍ତି ଯୋଉଟାକୁ ଠିକ୍ ଭାବରେ ଏକ୍ଜିକ୍ୟୁଟ୍ ହେଉନି, ତ ସେଥିପାଇଁ ହେଲେ ଆପଣଙ୍କର ବଜେଟଟା ଧୀରେ ଧୀରେ ବଢ଼ିବ। ତ ଆପଣଙ୍କର ଯୋଉ ଯୋଉ ଜିନିଷ ଗୁଡ଼ା ଆପଣ ସେତେବେଳେ ଗୋଟେ ଆତ୍ମନିର୍ଭର ପ୍ୟାକେଜ ହେଲା 20 ଲାଖ କ୍ରୋଜ୍ର, ଆବସୋଲ୍ୟୁଟଲି ସେଟା 20 ଲାଖ କ୍ରୋଜ୍ ଏତେ ବଡ଼ ପ୍ୟାକେଜ ଦେଖାଗଲା, କିନ୍ତୁ ଲୋକଙ୍କ ପାଖରେ ଆବସୋଲ୍ୟୁଟଲି ତଳେ ଯାଇକି ପହଞ୍ଚିଲାନି। ତ ଯେତେବେଳେ ଦେଖନ୍ତୁ, ହଠାତ୍ ଯେତେବେଳକୁ ଆପଣଙ୍କର ସୋଭିଏତ ୟୁନିୟନ ଡିସଇଣ୍ଟିଗ୍ରେଟ୍ କଲା, ସେତେବେଳକୁ ଆପଣ ମୁଁ କହିଦେବାକୁ ଚାହେଁ ଦୁଇଟା ପଲିସି ସେମାନେ କଲେ, ଗୋଟେ ଗ୍ଲାସନୋସ୍ ଆଉ ଗୋଟେ ପେରେସ୍ତରିକା, ଦୁଇଟା ପଲିସି। ସେତେବେଳେ ଗର୍ବାଚୋଭ ଥିଲେ, ହଠାତ୍ ଗୋଟେ ମାନେ ପ୍ରୋଗ୍ରାମ୍ସ ନେଇ ଆସିଲେ ଯୋଉଟାକି ଏଣ୍ଟାୟାରଲି ସୋଭିଏତ ୟୁନିୟନଟା କୋଲାପ୍ସ କରିଗଲା। ସେଥିପାଇଁ ଆପଣଙ୍କ ଦେଖନ୍ତୁ, ଯେତେବେଳକୁ ଜିଏସଟି ହେଲା କି ଯେତେବେଳେ ଆପଣଙ୍କର ଡିମନିଟାଇଜେସନ ହେଲା, ହଠାତ୍ ଆପଣଙ୍କର ଫାର୍ଷ୍ଟ ଟାଇମ୍ ଗଭର୍ଣ୍ଣମେଣ୍ଟ ଆସିଲା ଯେତେବେଳେ ଆପଣଙ୍କର 14ରୁ 19 ଭିତରେ ମେଜର ପଲିସି ଚେଞ୍ଜେସ୍ ହେଇଗଲା। ଆପଣ ହଠାତ୍ ଯେତେବେଳେ ମେଜର ପଲିସି ଚେଞ୍ଜେସ୍ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କରିବେ, ସେଭଳିଆ ଇକୋନୋମିକୁ ବ୍ୟାକିଂ ଥିଲେ ଆମେ ଯାଇକି ତଳେ ଯାଇକି ସେଭଳିଆ programs implement, social sector schemes ଆମେ କରିବା କି ଡେଭଲପମେଣ୍ଟକୁ ଆମେ ଲାଗିବା। କାରଣ ଏଣ୍ଟାୟାରଲି ଆମର ଯେତେବେଳେ ଇଣ୍ଡିଆର ଗୋଟେ ଇକୋନୋମି ଅଛି, ଇକୋନୋମି ଭିତରେ ଆମର ସୋର୍ସେସ୍ କେତେ, ସେଇ ଅନୁସାରେ ଆମେ ତାକୁ ତଳେ ଯାଇ କାମ। ଯେତେବେଳେ ପ୍ୟାଣ୍ଡେମିକ୍ ଆସିଗଲା, ସେତେବେଳେ ହଠାତ୍ Government of India was also not prepared to handle this sort of pandemic. ଜିନିଷ କ'ଣ ହେଉଛି କି ସେତେବେଳେ ଆମକୁ ଯେତେବେଳେ ନିର୍ମଳା ସୀତାରମଣ ଯେତେବେଳେ ବଜେଟ୍ କଲେ, ସେତେବେଳକୁ ସିଏ କ୍ଲିୟରଲି ଦେଖିବା ଦରକାର ଯେ କେଉଁ ସେକ୍ଟରଟା ଇମ୍ପୋର୍ଟାଣ୍ଟ, କେଉଁ ସେକ୍ଟରରେ ଆମେ କେତେ ପଇସା ଖର୍ଚ୍ଚ କରିବୁ। କିନ୍ତୁ ଯେତେବେଳେ ହଠାତ୍ ଆପଣଙ୍କ ଏତେ ବଡ଼ ପ୍ୟାଣ୍ଡେମିକ୍ ଆସିଲା, ପ୍ୟାଣ୍ଡେମିକ୍କୁ କଲେକ୍ଟ କରିପାରିଲେନି, ସେ ଅନୁସାରେ କେନ୍ଦ୍ର ଗଭର୍ଣ୍ଣମେଣ୍ଟଙ୍କ ଟ୍ୟାକ୍ସେସ୍ ବି ବଢ଼ିଲା ଆଉ ସିଏ ସେଇ ଅନୁସାରେ ସ୍କିମ୍ସ ବି ଖର୍ଚ୍ଚ କରିବା ପାଇଁ ସେଇଭଳିଆ ସେସ୍ ବି ସେମାନେ ବଢ଼େଇଲେ। କିନ୍ତୁ ସେଭଳିଆ ଯେଉଁ ଏଣ୍ଟାୟାରଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଭଳିଆ ପ୍ରୋଗ୍ରାମ୍ସ ତିଆରି କଲେ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ସେତିକି ରିସୋର୍ସେସ୍ ନଥିଲା ଯେ ଯେଉଁଟାକୁ ସେମାନେ ମିଟ୍ କରିପାରିବେ। ସେଥିପାଇଁ ସେ ଅନୁସାରେ ଆପଣ ଦେଖନ୍ତୁ, road and infrastructure development cess ଯେଉଁଟାକି 8 ଟଙ୍କା ଥିଲା, ସେଟା ବଢ଼ିକି ଆପଣଙ୍କର 18 ଟଙ୍କା ହଠାତ୍ ହେଇଗଲା।
ତେଣୁ ପେଟ୍ରୋଲ ଡିଜେଲ ଉପରେ ବଢ଼ିବା ଯୁକ୍ତିଯୁକ୍ତ ଆପଣଙ୍କ ହିସାବରେ କେନ୍ଦ୍ର ସରକାରଙ୍କର
ନାଇଁ, ଯୁକ୍ତି ଦରକାର ନାହିଁ। ଜିନିଷ ହେଉଛି କି ଆପଣ ସେସ୍ଟା, ନାଇଁ, ମୁଁ କହେ ସେସ୍ଟା ଯେଉଁ ଏଣ୍ଟାୟାରଲି ଆପଣ ଦେଖନ୍ତୁ, 8 ରୁପିଜ୍ରୁ ଆପଣ 18 ରୁପିଜ୍ ପର୍ଯ୍ୟନ୍ତ ବଢ଼େଇ ଦେଉଛନ୍ତି।
ଯୁକ୍ତିଯୁକ୍ତ ପୁରା?
ତ ଜିନିଷ ହେଉଛି ଯେଉଁଟା ବି ସେଥିରେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସେସ୍, ଯେଉଁଟାକି ମୁଁ ଆପଣ ଆଗରୁ ବି କହି ଆସିଛି, ଆପଣଙ୍କର ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ବି ଥିଲା, ସେତେବେଳେ ଆପଣଙ୍କ 2010ରେ ଆମେ ଯଦି କାଲକୁଲେସନ୍ କରିବୁ, ଏଣ୍ଟାୟାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ cess was only 23,000 crore entire କଣ୍ଟ୍ରିର। ଆଜିକା ଡେଟ୍ରେ it has gone up to 2,30,000 crore. ତ ସେସ୍ଟା ଯେଉଁ ବାବଦରେ ସେସ୍ଟା ଆପଣଙ୍କର କଲେକ୍ସନ୍ ହେଉଛି, ଆପଣ କମ୍ପେୟାର କରନ୍ତୁ, ଆପଣ 23,000 ଆଉ 2,30,000 crores କରିଦିଅନ୍ତୁ, 2,10,000 କ୍ରୋର୍ର ପାଖାପାଖି ବଢ଼ିଗଲାଣି ଏଣ୍ଟାୟାରଲି ସେସ୍, ଯେଉଁଟାକି ଆପଣଙ୍କର ଡାଇରେକ୍ଟଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେସ୍ରୁ ହେଉଛି। ଆଉ ଆପଣଙ୍କର ଏଠି ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ଯେଉଁଟା କହୁଛନ୍ତି, ସେଟାକୁ ଡେଭଲପ କରିବା ପାଇଁ କହୁଛନ୍ତି। ଏଣ୍ଟାୟାର ସ୍ଥିତିରେ ଆଜି ଭାରତବର୍ଷର ପୁରା ଆପଣ ଦିଲ୍ଲୀରେ ଦେଖନ୍ତୁ, ଚାଷୀମାନେ ବସିଛନ୍ତି। ଆମର ଆପଣ ଦେଖିବେ ଯଦି କୋଲ୍ଡ ଷ୍ଟୋର ଏଣ୍ଟାୟାର କଣ୍ଟ୍ରିରେ ଆମ ପାଖେ ନାହିଁ।
ଓକେ, ବୁଝିପାରୁଛି ଅମୟ ପାଣ।
ଆପଣ 35% ଆପଣଙ୍କର ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ଆପଣ ନଷ୍ଟ ହେଉଛି। ତ ସେଇ ଅନୁସାରେ ଦେଖିବା ପାଇଁ ଗଲେ ତ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ସେସ୍ 4 ଟଙ୍କା ଡିଜେଲରେ ଆଉ 2.5 ଟଙ୍କା ବଢ଼େଇଛନ୍ତି, ତା ଦେହରେ ବି ସେ କମେଇ ପାରିବେ। ପ୍ଲସ୍ ଆପଣଙ୍କର ଭେନ୍ୟୁଜ୍ ରହୁଛି ଆପଣଙ୍କ ଯେଉଁଟାକି 18 ଟଙ୍କା ଯେଉଁଟାକି ସେସ୍ ବଢ଼ିଛି ପୁରା ଆପଣଙ୍କର road and infrastructure development cess, ସେଠୁ ବି ସେସ୍ ଯଦି କମିବ, ସେଇ ଅନୁସାରେ ଏଣ୍ଟାୟାରଲି ଆଗେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନେବେ।
ଓକେ, ଅମୟ ପାଣ, ଯାହା କହୁଥିଲେ ପ୍ରଫେସର ମଲ୍ଲିକ, ଆପଣ ଶୁଣୁଥିବେ କି ଯଦି ମହାମାରୀ ନଥାନ୍ତା ତାହେଲେ ଏଭଳି ଗୋଟେ ଦରକୁ ଲୋକେ ଗ୍ରହଣ କରିପାରିଥାନ୍ତେ। ଏବଂ ଆଉ ଗୋଟେ କଥା ହେଉଛି ଯାହା ସେ ପ୍ରୋଗ୍ରେସିଭ ଇକୋନୋମି କଥା ମଧ୍ୟ କହିଲେ, ତେଣୁ ଏଇଟା ବଢ଼ିବା କିଛି ଅବାସ୍ତବ ନୁହଁ, କିନ୍ତୁ ବାସ୍ତବରେ ଯେହେତୁ ମହାମାରୀ ଯୋଗୁଁ ଏଇଟା ଗୋଟେ କଷ୍ଟ ଦେଉଛି ଜନସାଧାରଣଙ୍କୁ।
ନାଇଁ, ପ୍ରୋଗ୍ରେସିଭ ଇକୋନୋମି କଥାଟା ଯେଉଁ କହିଲେ, ସେଥିରେ ଲୋକଙ୍କର କମନ୍ ପିପୁଲର ଯେଉଁ ପରଚେଜିଂ ପାୱାର ଥାଏ, କ୍ରୟ ଶକ୍ତି, ସେଥିରେ କେତେ ବୃଦ୍ଧି ହେଇଛି ତାର ଟିକେ ଡାଟାଟା ଆମେ ଦେଖିବା ଯେ ଯଦି ଆମେ କରୁଥିବା ଯେଉଁ ଗୁଡ୍ସ ଗୁଡ଼ା, କନଜ୍ୟୁମର ଗୁଡ୍ସ ବା ଆମେ ଯେଉଁଗୁଡ଼ା ୟୁଜ୍ କରିବା, ତାର ରେଟ୍ ବଢ଼ିଲା ପ୍ରୋଗ୍ରେସିଭ ଇକୋନୋମିର ଲକ୍ଷଣ। ତାହେଲେ ମୋତେ କୁହନ୍ତୁ ଯେ ସାଧାରଣ ଲୋକର ଯେଉଁ କ୍ରୟ ଶକ୍ତି ଅଛି, ସେଥିରେ ବୃଦ୍ଧି ଦିଗରେ କ'ଣ ଅଭିବୃଦ୍ଧି କେତେ ଦୂର ହେଇଛି ଏବଂ ସେ ଲୋକଟି ସକ୍ଷମ କି ନୁହଁ। ଆପଣ କେଉଁ ସେକ୍ଟର, କେଉଁ ଶ୍ରେଣୀ, କେଉଁ କ୍ଲାସ୍ର ଲୋକଙ୍କୁ ଆପଣ ଆଡ୍ରେସ୍ କରୁଛନ୍ତି, ନମ୍ବର ୱାନ୍। ନମ୍ବର ଦୁଇ ହେଲା ଯେ ଆମେ ଯୁକ୍ତି କରିବା ବହୁତ ସହଜ ଯେ ଯଦି ପ୍ୟାଣ୍ଡେମିକ୍ ସିଚୁଏସନ୍ ନଥାନ୍ତା, କୋଭିଡ ସିଚୁଏସନ୍ ନଥାନ୍ତା, ତାହେଲେ ଲୋକ ଗ୍ରହଣ କରିଥାନ୍ତେ। ମୋତେ ଖାଲି କୁହନ୍ତୁ ଯେ ବିଜେପି ସରକାର ନଥାଇକିରି ଆଉ ଗୋଟେ ସରକାର ଥାନ୍ତା, ଆପଣମାନେ ଗ୍ରହଣ କରିଥାନ୍ତେ? 5 ପଇସା 10 ପଇସା ଗ୍ରହଣ କରିପାରୁନଥିଲେ ପରା। ମୁଁ ସେ ପୋଷ୍ଟର ଦେଖେଇବି ଆଜ୍ଞା, ମୋ ପାଖରେ ଅଛି। "बहुत हुआ पेट्रोल और डीजल की दर, अब की बार मोदी सरकार।" ଡିଜେଲ और ପେଟ୍ରୋଲ ଦର ବହୁତ ହେଇଗଲା ବୋଲିକିରି ଆପଣମାନେ ପୋଷ୍ଟର ମାରିଥିଲେ ପୁରା 2014ରେ ଆଜ୍ଞା। ତାକୁ ଟିକେ ଦେଖନ୍ତୁ, ମନେ ପକାନ୍ତୁ। ଯଦି ଆପଣ ବିସ୍ମୃତି କ୍ରମକୁ ଚାଲିଗଲେଣି ଆଉ ମନେ ପକାଉନାହାନ୍ତି, ବିସ୍ମରଣ ହେଲାଣି, ତାହେଲେ ଡକୁମେଣ୍ଟ ଡିଜିଟାଲ ଆପଣ ଏତେ କଥା ମିଛ କଥା ସବୁ ପ୍ରଚାର କରୁଛନ୍ତି, ସେଇଟା ଟିକେ ଦେଖନ୍ତୁ ଯେ ଆପଣ ନିଜେ ଲୋକଙ୍କୁ କ'ଣ କହିଥିଲେ। ଏବେ କୁହନ୍ତୁ, କମ୍ପେୟାର କରନ୍ତୁ ରେଟ୍ କ'ଣ ଥିଲା। ଦୁଇଟା ଜିନିଷ ତ କମ୍ପେୟାର କଲେ ପିକ୍ଚର is clear. ସେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲର ବ୍ୟାରେଲ ପିଛା ରେଟ୍ କେତେ ଥିଲା, ଭାରତବର୍ଷରେ ପେଟ୍ରୋଲ ଡିଜେଲ ଲିଟର ପିଛା କେତେ ଥିଲା, ଆଉ ଆଜି କେତେ ଅଛି? ଆଉ ଆଜି କୁହନ୍ତୁ, ଆଜି କାଲି ପରଦିନ ଗୋଟେ 15 ଡେଜ୍ର ୱାନ୍ ମନ୍ଥର ନିଅନ୍ତୁ ଏବଂ ତାର ରେଟ୍ ମଧ୍ୟ କମ୍ପେୟାର କରନ୍ତୁ, ପିକ୍ଚର is clear. ଆପଣ ନିଜେ ସେତେବେଳେ ଗୋଟେ ଆଚରଣ ଆଉ ଗୋଟେ ଉଚ୍ଚାରଣ, ଆଜି ଗୋଟେ ଆଚରଣ ଆଉ ଗୋଟେ ଉଚ୍ଚାରଣ, ଏଟା ମତେ କ୍ଲିୟର ଆଜ୍ଞା। ମତେ ଲାଗେ ଯେ ଦ୍ୱୈତ ଚରିତ୍ର ଯାହାର ଜୀବନ ଦର୍ଶନ, ଯାହାର ଡିଏନଏ ରେ ଅଛି, ଯାହାର ଜେନେଟିକାଲ ମ୍ୟାନୁଫ୍ୟାକ୍ଚରିଂ ହେଉଛି ଡବଲ ଷ୍ଟାଣ୍ଡାର୍ଡ, ସେମାନେ ତ ସେ କଥା କରିବେ ଆଜ୍ଞା, ତାଙ୍କଠୁ ଏକ୍ସପେକ୍ଟ କରାଯାଏନି।
ପ୍ରଫେସର ମଲ୍ଲିକ।
କିନ୍ତୁ ମୁଁ କହିବି ଯେ ଏଟା ନିଶ୍ଚିତ ଭାବରେ ଜନଗଣଙ୍କ ଉପରେ ଏଟା ବେଡ଼ି ଉପରେ କୋରଡ଼ା ମାଡ଼। ଅର୍ଥନୀତିର ଅଣ୍ଟା ଭାଙ୍ଗି ପଡ଼ିଥିଲା ବେଳେ ଆପଣ ଆଉ କିଛି ଦିଶିଲାନି। ଆପଣ ଯେଉଁମାନେ ଏଲାଇଟ୍ ଗ୍ରୁପ ଅଛନ୍ତି, ଯେଉଁମାନେ ଉଚ୍ଚ ଆୟକାରୀ ଗୋଷ୍ଠୀ ଅଛନ୍ତି, ସେମାନଙ୍କ ପାଖରୁ କେମିତି କ'ଣ ଟ୍ୟାକ୍ସେସନ ହେଇପାରିବ, କେମିତି କ'ଣ ଆପଣ ସେସ୍ ଆଦାୟ କରିପାରିବେ, ସେ ସମ୍ପର୍କରେ ଖସଡ଼ା କରନ୍ତୁ। ଆପଣ ତାଙ୍କୁ ସବୁ ଖଲାସ କରିଦଉଛନ୍ତି, ତାଙ୍କୁ ସବୁ ରିହାତି ଦଉଛନ୍ତି।
ନିଶ୍ଚିତ ଭାବରେ। ପ୍ରଫେସର ମଲ୍ଲିକ, ଯଦି ବଜେଟ୍ ଦେଖିବା, ପ୍ରଫେସର ମଲ୍ଲିକ, ହଁ ପ୍ରଫେସର, ଯୋଉ ଏଇ ବଜେଟ୍ ଦେଖିବା, ବଜେଟ୍ରେ ଆପଣ ଟ୍ୟାକ୍ସରେ କୌଣସି ପରିବର୍ତ୍ତନ କଲେ ନାହିଁ, ସେ ଏଲାଇଟ୍ ଗ୍ରୁପ ହଉ କିମ୍ବା ଯୋଉ ଗ୍ରୁପ ହଉ, କିନ୍ତୁ ଆପଣ ପେଟ୍ରୋଲ ଡିଜେଲ ଉପରେ ଏଗ୍ରିକଲଚର ସେସ୍ ଲଗେଇଦେଲେ।
ସାଧାରଣ ଲୋକ ଉପରେ କରୁଛନ୍ତି।
ନାଇଁ, ଶୁଣନ୍ତୁ, ମୁଁ ସେ ପଏଣ୍ଟକୁ ଯିବି କି ଆପଣ ଯେଉଁ ଖାଲି ଦୁଇଟା କଥା କହିଲେ, ଯେଉଁ ଦୁଇ ବନ୍ଧୁ ଯେଉଁଟା ଉଠେଇଲେ, ମୁଁ ସେଟା ଟିକେ କହିଦିଏ। ଯେଉଁ ଜିନ୍ କଥା କହିଲେ, ଡିଏନ୍ କଥା କହିଲେ, ହେଲା, ବିଜେପି ଦଳର ଗୋଟିଏ ଡିଏନ୍ ହେଲା by the India, for the India, of the India। ହେଲା, ଇଣ୍ଡିଆନନେସ୍ ହେଉଛି ଆମର ଡିଏନ୍ରେ ଅଛି। ଇଣ୍ଡିଆନନେସ୍ରୁ ଆମେ ବାହାରକୁ ଯାଇନୁ। ଭାରତୀୟତା ହେଉଛି ଆମ ଜୀବନ, ଆମର ମାର୍ଗ, ଆମର ଆଦର୍ଶ। ହେଲା, ଆମେ କେଉଁ ଇଟାଲୀରୁ ଆଣୁନୁ, ହେଲା, କି ଅନ୍ୟ କେଉଁ କଣ୍ଟ୍ରିରୁ ଆଣୁନୁ, ହେଲା, କେଉଁଠି ମିକ୍ସ କରୁନାହୁଁ କେଉଁ ଧର୍ମ ସାଙ୍ଗରେ କେଉଁ ଧର୍ମକୁ, କେତେବେଳେ ହିନ୍ଦୁ ଧର୍ମ ସାଙ୍ଗରେ ମୁସଲିମକୁ, କେଉଁ ତା ଖ୍ରୀଷ୍ଟିଆନକୁ, ଏସବୁ କରିକିରି ଆମେ ଫେଣ୍ଟାଫେଣ୍ଟି କରିକିରି ଆମେ ଗୋଟେ ଇଏ ଡିନ୍ ସୃଷ୍ଟି କରୁନାହୁଁ, ଗୋଟେ ବର୍ଣ୍ଣଶଙ୍କର ଗୋଷ୍ଠୀ ଆମେ ସୃଷ୍ଟି କରୁନୁ ଭାରତବର୍ଷରେ। ଏଇଟା ହେଉଛି କ୍ଲିଅର କଥା, ଭାରତୀୟମାନଙ୍କୁ ମୁଁ କହିଦେବାକୁ ଚାହେଁ, ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ କହିଦେବାକୁ ଚାହେଁ। ଦ୍ୱିତୀୟ କଥା ହେଲା, ଯେଉଁ ବନ୍ଧୁଟା କହିଲେ ଆମର ରଷିଆନ କଥା, ସେ ଗ୍ଲାସନୋସ୍ତ କଥା କହୁଥିଲେ, ସେ ପେରିସ୍ତ୍ରୋଇକା କଥା କହୁଥିଲେ। ମୁଁ ଖାଲି ଯୋଡ଼େ କଥା ଏଠି କହିଦେଉଛି। ପେରିସ୍ତ୍ରୋଇକା ମାନେ ହେଉଛି ଚେଞ୍ଜ ଇନ୍ ଗଭର୍ଣ୍ଣମେଣ୍ଟ ବା ଚେଞ୍ଜ ଇନ୍ ପଲିଟିକାଲ ଚେଞ୍ଜ ତାକୁ କୁହାଯାଏ, ଚେଞ୍ଜ ଇନ୍ ପଲିଟିକାଲ ଆଇଡ଼ିଓଲୋଜି, ସେଇଟା ହେଉଛି ପେରିସ୍ତ୍ରୋଇକା। ଆଉ ଗ୍ଲାସନୋସ୍ତ ଅର୍ଥ ହେଉଛି ଓପନନେସ୍। ଆମେ ବର୍ତ୍ତମାନ ଯେଉଁ ଚେଞ୍ଜ କରୁଛୁ, ପଲିଟିକାଲି ଯେଉଁ ଚେଞ୍ଜ କରିବାକୁ ଆମେ ଯାଉଛୁ, ସେଇଟାକୁ କ'ଣ କରିବୁ? ଆମର ଓପନନେସ୍ ରହିବ ଯେ ଆମ ପାଖରେ ବର୍ତ୍ତମାନ ସବୁଯାକ ଖୋଲା ରହିବ ଦ୍ୱାର, ଆମେ ଆମର ଚେଞ୍ଜ କରିପାରିବୁ ଅର୍ଥନୈତିକ ପଲିସି, ଆମେ ଆମର ଚେଞ୍ଜ କରିପାରିବୁ ଫରେନ୍ ପଲିସି, ଆମେ ଆମର ଚେଞ୍ଜ କରିପାରିବୁ ଇଣ୍ଟରିମ୍ ପଲିସି, ଆମର ଯାହା ଯାହା ଅଛି ଲ ଆଣ୍ଡ ଅର୍ଡ଼ରକୁ ନେଇ ଇତ୍ୟାଦି ଇତ୍ୟାଦି। ଏବଂ ସେମାନେ ତାଙ୍କର କରିଛନ୍ତି। ଆଉ ପ୍ରକୃତରେ କ'ଣ ଦେଖାଗଲା? ଦେଖାଗଲା ଭାଗ ଭାଗ ହେଇଗଲା ପରେ ମଧ୍ୟ ଅର୍ଥନୀତିରେ ସେମାନେ ବିଶେଷ କିଛି ଚେଞ୍ଜ ପରିବର୍ତ୍ତନ କଲେ ନାହିଁ, କିମ୍ବା ତାଙ୍କର ଯେଉଁ ଥିଲା ବୈଦେଶିକ ନୀତି ସେଥିରେ ମଧ୍ୟ କିଛି ପରିବର୍ତ୍ତନ କଲେ ନାହିଁ। ତେଣୁ ଭାରତ ପ୍ରତି ସେମାନଙ୍କର ଯେଉଁ ପ୍ରକାର ଆଟିଚ୍ୟୁଡ଼ ସେତେବେଳେ ଥିଲା ବିଫୋର ଡିଭିଜନ ଅଫ୍ ରଷିଆ, ସେ ବର୍ତ୍ତମାନ ମଧ୍ୟ ସେଇ ପ୍ରକାର ଅଛି। ସେମାନେ ଆମର ବନ୍ଧୁ ହିଁ ଅଛନ୍ତି ଏବଂ ଏବେ ମଧ୍ୟ ସେମାନେ ଆମ ସହିତ ଅଛନ୍ତି ଅନେକ କ୍ଷେତ୍ରରେ। ଆଉ ଯେଉଁଟା ସେ ମଝିରେ କହୁଥିଲେ ଆଫଗାନିସ୍ତାନ, ରଷିଆ ଏବଂ 30-35 ବର୍ଷ ଧରି ଚାଲିଥିଲା, ୟେସ୍, that is correct.
ମୁଁ ଯିବାକୁ ଚାହୁଁଛି ଯାହା ଅମିୟ ପାଣ୍ଡବ କହିଲେ, ଦର କଥା କହିଲେ ଯେତେବେଳେ ଆପଣ, ହଁ।
ଆସିବି। ହଁ, କ'ଣ?
ଯୋଉ କଥା କହିଲେ ଅମିୟ ପାଣ୍ଡବ, ଯେତେବେଳେ ଏକ ଉପା ସରକାର ଥିଲା କିଛି ପଇସା ବଢ଼ିଲେ ବିଜେପି ପାର୍ଟି କରୁଥିଲା, କିନ୍ତୁ ଏବେ 90 ଟଙ୍କାରେ ପହଞ୍ଚିଲାଣି ସେ ଦର ଆସିକି।
ଶୁଣ, ମୁଁ ସେ ଯିବି ପୁରା, ଖାଲି ମୁଁ କହିଦିଏ। ଏ ଯେଉଁଟା କଥା କୁହାଗଲା 30-35 ବର୍ଷ ହେଲାଣି, ୟେସ୍, 35 ବର୍ଷ ହେଲାଣି ଚାଲିଥିଲା। ସେଟା ଆରମ୍ଭ କରାଯାଇଥିଲା ଇଏ ସମୟରେ ଆମର ଯେଉଁ ଯେତେବେଳେ ଆସିଲା ଜନତା ଦଳ ସରକାର ଆସିଲା, ସେତେବେଳଠୁ ଆରମ୍ଭ କରାହେଇଥିଲା। କିନ୍ତୁ ତାକୁ ଅନେକ ବାଟ ନେବାକୁ ଚେଷ୍ଟା କରିଥିଲା କଂଗ୍ରେସ, ଅନେକ ବାଟ ନେବାକୁ ଚେଷ୍ଟା କରିଥିଲେ ଅନ୍ୟ ସରକାରମାନେ, କିନ୍ତୁ ଫଳପ୍ରଦ ହେଇନଥିଲା। ବର୍ତ୍ତମାନ କିନ୍ତୁ ତାହା ଫଳପ୍ରଦ ହେବାକୁ ଯାଉଛି। ଇଏ ସରକାର ଆସିବା ପରେ ସେ ବିଷୟରେ ମଧ୍ୟ ତିନି ଚାରିଟା ରାଉଣ୍ଡ ମଧ୍ୟ ଆମର ଆଲୋଚନା ସରିଲାଣି। ରୁଷରେ ମଧ୍ୟ ଯାଇ ଆମ ମନ୍ତ୍ରୀ ନିଜେ କଥାବାର୍ତ୍ତା କଲେଣି, ଆଫଗାନିସ୍ତାନ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କେତେ ଗୁଡ଼ିଏ ଯେଉଁ ତାର ଅଛି କ୍ରାଇଟେରିଆନ୍, ତା ଭିତରେ ସହମତ ହେଇପାରିନାହାନ୍ତି। ହେଲେ ହବ ଆମର ସେ ଗୋଟେ ସମସ୍ୟା ବହୁତ ଦୂର ହେବ। ଏବେ ଆସିବୁ ଏ ଯେଉଁ ଦରଟା, ଶୁଣନ୍ତୁ, ଯେତେବେଳେ ଗୋଟେ ସରକାରରେ ଗୋଟେ ଦରଦାମ ବଢ଼ୁଛି, ହେଲା, ଏବଂ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ସେମାନେ କ'ଣ କରିବେ? ସେମାନେ ନିଶ୍ଚିତ ଭାବେ ତାକୁ ମୁଦ୍ଦା କରିବେ।
ମାନେ ଆପଣମାନେ ସେ ସମୟ ସେଇଥିରେ ମୁଦା କରୁଥିଲେ, ବିରୋଧୀ ଦଳ ଥିଲେ ବୋଲି।
ଏବଂ ବର୍ତ୍ତମାନ ନାଇଁ ଶୁଣନ୍ତୁ, ନାଇଁ, ନିଶ୍ଚିତ ଭାବେ ଆମେ କରୁଥିଲୁ। ଆଉ ବର୍ତ୍ତମାନ ଯେତେଟା ବଢୁଛି ସେମାନଙ୍କୁ କଷ୍ଟ ହେଉଛି ବା ଲୋକଙ୍କୁ କଷ୍ଟ ହେଉଛି, ସେମାନେ ତାକୁ ମୁଦ୍ଦା କରୁଛନ୍ତି।
ଆଉ ହଁ, ଆପଣଙ୍କୁ ବର୍ତ୍ତମାନ କଷ୍ଟ ହଉନି?
ଶୁଣ, ନାଇଁ, ଶୁଣନ୍ତୁ ଶୁଣନ୍ତୁ, ସେଇ ତ ହେଉଛି ପାର୍ଥକ୍ୟ, ସେଇ ହେଉଛି ପାର୍ଥକ୍ୟ।
ସରକାର ଯେହେତୁ ଅଛନ୍ତି କଷ୍ଟ ହବନି?
ଆଜିର କ'ଣ ଦେଖିଲେ? ଆଜି ଆପଣ ଦେଖିଲେ, ଆଜି ଆପଣ ଗୋଟେ ଜିନିଷ, ନୂଆ ଜିନିଷ ଦେଖିଲେ, ଖୋଦ୍ ପେଟ୍ରୋଲିୟମ ମନ୍ତ୍ରୀ ଅଫ୍ ଇଣ୍ଡିଆ ସେ ସାମ୍ନାକୁ ଆସି ସେ କହିଲେ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ସେଥିପାଇଁ ଆମେ ଦୁଃଖିତ, ତାକୁ ଆମେ ସ୍ୱୀକାର କରୁଛୁ।
ହଁ ହଁ,
ହେଲା, ମୋତେ ଦେଖାନ୍ତୁ, ସେ ତାଙ୍କ ସମୟରେ ଦର ବଢ଼ୁଥିଲା, କେଉଁ ଗୋଟିଏ ଦିନ ପେଟ୍ରୋଲିୟମ ମନ୍ତ୍ରୀ କେଉଁ ଆସିକିରି ଲୋକ ପାଖରେ କହିଥିଲେ?
ନାଇଁ, ଦୁଃଖିତ କହିଲେ କ'ଣ ପେଟ୍ରୋଲ ଦର କମିଗଲା କି?
ନାଇଁ, ତାର ବାଟ କରୁଛନ୍ତି, ସେ ଆସିବ।
କେବେ ଆସିବ?
ଶୁଣ, ସେଇଟା ତ ଆମେ ଶୁଣନ୍ତୁ, ଆମେ I am sorry, ଶୁଣନ୍ତୁ, ସେଇଟାକୁ ଶୁଣ ସୁଧାଂଶୁ ଶୁଣ, ସେଇଟାକୁ ଆମେ ଏମିତି ଇଏ ଭିତରେ ବସିକିରି ଆମେ କୋଶ୍ଚିନ୍ କରିପାରିବା ନାହିଁ।
ନାଇଁ, ଯଦି କେନ୍ଦ୍ର ସରକାର ନିଜେ କହିଥିଲେ ଆମେ କମେଇ ଦୁଃଖିତ, ଆମେ କମେଇଲୁ, ଏବେ ରାଜ୍ୟ କମାନ୍ତୁ, ତାହେଲେ ଜଣା ପଡୁଥିଲା କେନ୍ଦ୍ର ସରକାର କିଛି କଲେ ବୋଲି। ହଁ,
ଏଇଟା ଗୋଟେ ସରକାର ସରକାର ଭିତରେ କଥା ହେଲା।
ନାଇଁ, କେନ୍ଦ୍ର ଚାହିଁଲେ କମେଇବ, ରାଜ୍ୟ ନ କମେଇଲେ ତାହେଲେ କେନ୍ଦ୍ର କହିବ ରାଜ୍ୟ ସରକାର କମେଇଲେନି, ଆମେ ବି କମେଇଲୁନି।
ନାଇଁ, ଶୁଣ, କେନ୍ଦ୍ର ଯେଉଁ ଅଧିକା ନେଉଛି, ଶୁଣ, ସେଦିନ ପୁରା ନିଜେ ଏଇ ଷ୍ଟୁଡ଼ିଓରେ ଆମେ ଆଲୋଚନା କରୁଥିଲେ, ସେମାନେ ଯେତେବେଳେ 22 ଟଙ୍କା ନେଉଛନ୍ତି, ଆମେ 32 ଟଙ୍କା ନେଉଛୁ ବୋଲି କହୁଛୁ।
ନାଇଁ, ଆପଣ ନାଇଁ, ମନା କରୁନି, କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି, ଯଦି ରାଜ୍ୟ ସରକାର ନ କମେଇବେ କେନ୍ଦ୍ର ସରକାର ମଧ୍ୟ କମେଇବେନି।
ନାଇଁ, ଟିକେ ଶୁଣ, ଟିକେ ମୁଁ କହିଦେଉଛି, ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ମୁଁ କହିଦେଉଛି, ଶୁଣନ୍ତୁ। ସେଦିନ ଆମେ ଏଇଠି ମଧ୍ୟ ଆଲୋଚନା କରୁଥିଲେ, you are raising the same question ଯେ ତାଙ୍କର ଆପଣ 32 ଟଙ୍କା ନେଉଛନ୍ତି, ସେମାନେ 22 ଟଙ୍କା ନେଉଛନ୍ତି, ତାହେଲେ 12 ଟଙ୍କା ଆପଣ ଅଧିକା ନେଉ, 10 ଟଙ୍କା ଅଧିକା ନେଉଛନ୍ତି।
ନାଇଁ, ମୁଁ ସେ କଥା ଯୋଉ କଥା ଆପଣଙ୍କର ପେଟ୍ରୋଲିୟମ ମିନିଷ୍ଟର କହିଛନ୍ତି, ଯଦି କେନ୍ଦ୍ର ସରକାର, ଯଦି ରାଜ୍ୟ ସରକାର ନ କମେଇଲେ କେନ୍ଦ୍ର ସରକାର ମଧ୍ୟ କମେଇବେନି।
ନାଇଁ, ଶୁଣନ୍ତୁ, ମୁଁ କହିଦିଏ, କିନ୍ତୁ ନାଇଁ, ଟିକେ ମୁଁ କହିଦିଏ, ଶୁଣନ୍ତୁ, ସେ କଥା ସେ କହିଲେ, ଯଦି ସେ କଥା ସେ କହିଛନ୍ତି, ଶୁଣନ୍ତୁ, 32 ଟଙ୍କା ଯେଉଁ ହେଉଛି, ଯେଉଁ ନେଉଛନ୍ତି, ସେଦିନ ଆମେ ହିସାବ କରୁଥିଲେ।
ଆଉ ଆମେ ଆଲୋଚନା କରି ମିଶିକି ଆଲୋଚନା କରି କମେଇବୁ କହିଛନ୍ତି। ହଁ ହଁ, ନାଇଁ, ମୁଁ ସେ ଦିଗକୁ ଯିବାକୁ ଚାହୁଁନି।
ନାଇଁ, ମୁଁ ଟିକେ କହିଦିଏ, ତାର 42%, 32ର 42% ଆଡ଼ୁ 13 ଟଙ୍କା ହେଉଛି, 13 ଟଙ୍କା ପୁଣି ରାଜ୍ୟ ପାଖକୁ ଫେରି ଯାଉଛି, ସବୁ ରାଜ୍ୟ, ଏଇ ରାଜ୍ୟକୁ ଆସୁନି, ସବୁ ରାଜ୍ୟ ଫେରି ଯାଉଛି।
ହଁ, ନା, ମୁଁ ସେ ହଁ, ମୁଁ ପର୍ସନାଲି ଦିଗକୁ ପାରୁଛି, କିନ୍ତୁ ବର୍ତ୍ତମାନ ଯଦି କେନ୍ଦ୍ର ସରକାର ଆପଣ କହୁଛନ୍ତି ଦୁଃଖିତ, ଦୁଃଖ ପ୍ରକାଶ କଲେ, ତେବେ ଇମିଡିଏଟ୍ ମଧ୍ୟ ଚାହିଁଥିଲେ କେନ୍ଦ୍ର ସରକାର କମେଇ ପାରିଥାନ୍ତେ କି ରାଜ୍ୟ ଉପରେ ଛାଡ଼ିଲୁ, ଆମେ ଆମ ଦାୟିତ୍ୱ ତୁଲେଇଲୁ।
ନାଇଁ, ଶୁଣନ୍ତୁ, ସେ ଯାହା ସଂକେତ ଦେଇଛନ୍ତି, ନିଶ୍ଚିତ ଭାବେ କେବେ ନିୟର ଫ୍ୟୁଚରରେ ଗୋଟେ ବୈଠକ ବସିବ, ସେମାନେ ଆଲୋଚନା କରିବେ ଏବଂ ସିଏ ମଧ୍ୟ ଆଡ଼ଭାଇଜରୀ ଜାରି କରିବେ ଯେ ଆପଣମାନେ କିଛି କିଛି କମାନ୍ତୁ, ଏବଂ କେନ୍ଦ୍ର ସରକାର ଏ ଆଡ଼ଭାଇଜରୀ ଜାରି କରି ନିଶ୍ଚୟ ନିଜ ଆଡ଼ୁ କମେଇବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବେ ହେବ।
ହଁ ହଁ, ଓକେ, ରାଜ୍ୟ ନ କମେଇଲେ କେନ୍ଦ୍ର କମେଇଦବ।
ନାଇଁ, ରାଜ୍ୟ ଯେତେବେଳେ ଗୋଟେ ବୁଝାମଣାରେ ଉପନୀତ ହେବେ।
ଡକ୍ଟର ମାଝୀ, ରାଜ୍ୟ କମେଇବ ନା କେନ୍ଦ୍ର ଉପରେ ଛାଡ଼ିଦେବେ, କେନ୍ଦ୍ର ଯାହା କମେଇବ?
ନା, ଆପଣ ଶୁଣନ୍ତୁ, ଆପଣ ଏଇ କ୍ୱେଶ୍ଚିନ୍ ଯେଉଁ କରୁଛନ୍ତି, ପ୍ଲିଜ୍, ମାନେ ସେ he is not authorised to tell କିମ୍ବା I am not also authorised to tell, ଆମେ କହିପାରିବାନି।
ହଁ, ନାଇଁ ନାଇଁ ନାଇଁ, ସେ ଠିକ କଥା। ଆପଣ ଭାବୁଛନ୍ତି ରାଜ୍ୟ କମେଇବ? ନାଇଁ, କେନ୍ଦ୍ର ବି କମେଇବନି।
ନା, ମୋର ବିଶ୍ୱାସ ଅଛି ରାଜ୍ୟ ବି କମେଇବ, କେନ୍ଦ୍ର କମେଇଲେ ରାଜ୍ୟ ବି କମେଇବ। ସେ ହୁଏତ କେତେ କମେଇବ, ଶୁଣନ୍ତୁ, ରାଜ୍ୟ କେନ୍ଦ୍ରରେ ଯେମିତି ଗୋଟେ, ଶୁଣନ୍ତୁ, ନାଇଁ, ଟିକେ ଶୁଣନ୍ତୁ, please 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 listen to me.
ହଁ, ସେଇ କଥା, ଯଦି ରାଜ୍ୟ କମେଇବ ତାହେଲେ କେନ୍ଦ୍ର କମେଇବ। ଏମିତି ପରସ୍ପର ଦୋଷ ଦେବେ, କେନ୍ଦ୍ର ଦୋଷ ଦେବ ରାଜ୍ୟ ଉପରେ, ରାଜ୍ୟ କମେଇଲାନି ଆମେ ବି କମେଇଲୁନି।
କେନ୍ଦ୍ରରେ ଯେମିତି ଗୋଟେ ସେନ୍ସିଟିଭ୍ ଗଭର୍ଣ୍ଣମେଣ୍ଟ ଅଛି, ହୋଲ୍ ହାର୍ଟେଡଲି we believe ଯେ ରାଜ୍ୟରେ ମଧ୍ୟ ସେଇଭଳି ଗୋଟେ ସେନ୍ସିଟିଭ୍ ଗଭର୍ଣ୍ଣମେଣ୍ଟ ଅଛି ଯେ ଲୋକଙ୍କର ଦୁଃଖକୁ ବୁଝୁଛି।
ହଁ ହଁ,
ତେଣୁ କେନ୍ଦ୍ର ସରକାର ଯଦି ଏଇଟା
କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଆମେ ଟିକସ କେମିତି କମେଇବୁ, ଯେତିକି ଯୋଉ ଅବସ୍ଥା ହେଲାଣି, ଅର୍ଥନୀତି ଅବସ୍ଥା ରାଜ୍ୟର।
ହେଲା, ସେ ତ ରାଜ୍ୟ ସରକାରଙ୍କ କଥା, ରାଜ୍ୟ ସରକାର ନିଶ୍ଚୟ ରଖିବେ, ସେଇଠି ରଖିବେ।
ହଁ,
କିନ୍ତୁ ମୁଁ ଭାବୁଛି it is my, ଶୁଣନ୍ତୁ,
ରାଜ୍ୟ ସ୍ପଷ୍ଟ କରିସାରିଛନ୍ତି ଅଲରେଡି ପୂର୍ବରୁ, ରାଜ୍ୟ ସରକାର ଅଲରେଡି ସ୍ପଷ୍ଟ କରିସାରିଛନ୍ତି କି କେନ୍ଦ୍ର ସରକାର ବର୍ତ୍ତମାନ କମାନ୍ତୁ, ଯେହେତୁ ମହାମାରୀ ସମୟ, ଯେହେତୁ ମହାମାରୀ ସମୟ, ଆମ ଅର୍ଥନୀତି ଅବସ୍ଥା।
ଶୁଣନ୍ତୁ, ଏଭଳି ପରିସ୍ଥିତି କେବେ ଆସିନଥିଲା। ନାଇଁ, ଶୁଣନ୍ତୁ ପ୍ଲିଜ୍, ଏଇ ଯେଉଁ ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି ବୋଲି କହୁଛନ୍ତି, ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଗୋଟେ ଟେବୁଲ ଉପରେ ବସିକରି ଏଭଳି ପ୍ରସ୍ତାବ ଦେଇନଥିଲେ ଯାହାକୁ ସେ ସ୍ପଷ୍ଟୀକରଣ ଦେଇଛନ୍ତି ବୋଲି ଆପଣ କହୁଛନ୍ତି, ତା ନୁହଁ।
ହଁ ହଁ, ନାଇଁ, ଯାହା ମିଡିଆ ଗଣମାଧ୍ୟମ ଆଗରେ କହିଛନ୍ତି।
ନାଇଁ, ସେମିତି ସେଇଟା ଶୁଣନ୍ତୁ, ମିଡ଼ିଆ ଆଗରେ କହିବା ଭିନ୍ନ। ଯେତେବେଳେ ଟେବୁଲ ଉପରେ ରାଜ୍ୟ ସରକାର ଜଣେ ପ୍ରତିନିଧି ବସିବ ଏବଂ କେନ୍ଦ୍ର ସରକାର ପ୍ରତିନିଧି ବସିବ, ସେତେବେଳେ ଆଲୋଚନା ଭିନ୍ନ ହେବ।
ଅମୟ ପାଣ୍ଡବ ବାସ୍ତବରେ ଭାବୁଛନ୍ତି କେନ୍ଦ୍ର ରାଜ୍ୟ ସରକାର ଆଲୋଚନା କଲେ ଉଭୟ କମେଇବେ ନା ପରସ୍ପର ପୁଣି ଦୋଷ ଦେଇ ରହିଯିବେ ପୁଣି?
ଦୋଷ କୋଉଠି? ପରସ୍ପରକୁ ତ ପ୍ରଶଂସା କଲେ, କହିଲେ ରାଜ୍ୟରେ କେନ୍ଦ୍ରରେ ଗୋଟେ ବହୁତ ସେନ୍ସିଟିଭ ସରକାର ଅଛି, ରାଜ୍ୟରେ ମଧ୍ୟ ହୋଲ୍ ହାର୍ଟେଡଲି କହୁଛନ୍ତି ଗୋଟେ ସେନ୍ସିଟିଭ ସରକାର ଅଛି। ତାହେଲେ ନା ଏଇ ଯୋଉ କାହିଁକି ବେକାର ଆଜ୍ଞା ଏତେ କଥା ନବୀନ ପଟ୍ଟନାୟକଙ୍କୁ ସରକାରକୁ ଗାଳିଗୁଲଜ କରି ଏତେ ନାଟକବାଜି କାହିଁକି କରୁଛନ୍ତି ଆଜ୍ଞା? ମିଶିକି ଡବଲ ଇଞ୍ଜିନ ସରକାର ଚଲାଉନାହାନ୍ତି, ଇନଡାଇରେକ୍ଟ ଚଲେଇବେ, ଡାଇରେକ୍ଟ ଚଲେଇବେ, ସରିଲା, ସମାଧାନ ହେଇଯିବ। ଲୋକଙ୍କ ଅଲ୍ଟିମେଟଲି କିଏ ଆଜ୍ଞା? ଅଲ୍ଟିମେଟଲି ହଉଛନ୍ତି ଲୋକ, ହଉଛନ୍ତି ସବୁ କଥାର ମୂଳ। ଲୋକ ତ ଖୁସି ହେଇଯାନ୍ତି। ମିଛରେ କାହିଁ କାଦୁଅ ଫୋପଡ଼ା ଫୋପଡ଼ି ନାଟକ କରୁଛନ୍ତି?
ନାଇଁ, କେନ୍ଦ୍ର
ତାହେଲେ
ମୁଁ ଟିକେ
ଚାହିଁଲେ କମେଇ ଦିଅନ୍ତା, ରାଜ୍ୟ ଉପରେ ଛାଡ଼ି
ଯଦି ଗୋଟେ
କହିଦିଏ,
ଦିଅନ୍ତା।
ସେନ୍ସିଟିଭ ସରକାର ଅଛି ବୋଲି ଆପଣ ସାର୍ଟିଫାଏ କରୁଛନ୍ତି, ସେନ୍ସିଟିଭ ସରକାର ଏଇଥିପାଇଁ ଯେ ଯେହେତୁ ଆପଣଙ୍କର ଏଇ ଯୋଉ ତୈଳ ଦର ବୃଦ୍ଧି ବିରୁଦ୍ଧରେ ସେମାନେ ପାଟି ଫିଟଉନାହାନ୍ତି, କିନ୍ତୁ ଅନ୍ୟ କଥାରେ ଆପଣ ତାଙ୍କୁ ସବୁ କଥା କହିବେ, କାରଣ ସେ ବେଳେବେଳେ ଆପଣଙ୍କୁ ବିରୋଧ କରିଦେଉଛନ୍ତି।
ଶୁଣନ୍ତୁ
ତେଣୁ ଆପଣ ଯଦି ସତରେ ତାଙ୍କୁ ସେନ୍ସିଟିଭ ସରକାର ବୋଲିକିରି ରାଜ୍ୟ ସରକାରଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି, ତାହେଲେ ଏଇଟା ଗୋଟେ ଅଫିସିଆଲ ଷ୍ଟେଟମେଣ୍ଟ ହିସାବରେ ଗ୍ରହଣ କରାଯାଉ ଆଉ ଲୋକଙ୍କୁ ବିଭ୍ରାନ୍ତିରୁ ମୁକ୍ତ କରନ୍ତୁ। ଆପଣ ମିଶିକି ଦୁଇ ଜଣ ଯାକ କହିଦିଅନ୍ତୁ।
ଶୁଣନ୍ତୁ, ମୁଁ ଟିକେ ପ୍ଲିଜ୍,
ସେ ତ କହୁଛନ୍ତି ଯେ ଏଇଟା ଠିକ୍ ନୁହଁ ବୋଲି, ଆପଣ କୁହନ୍ତୁ ଯେ ନବୀନ ପଟ୍ଟନାୟକ ସରକାର ମଧ୍ୟ ଯାହା ଯାହା କରୁଛନ୍ତି ଠିକ୍, ଆଉ ସେମାନେ ମଧ୍ୟ କୁହନ୍ତୁ ଯେ ଆପଣ ଠିକ୍। ଲୋକଙ୍କୁ କାହିଁ ବିଭ୍ରାନ୍ତି ଭିତରେ ପକାଉଛନ୍ତି? ଯଦି ସେନ୍ସିଟିଭ ସରକାର ଦୁଇ ଜାଗାରେ ଅଛି, ତାହେଲେ ଜନବିରୋଧୀ ନୀତି ଗୁଡ଼ା କାହିଁ ଆଣୁଛନ୍ତି? ଲୋକଙ୍କ ଆଙ୍ଗର ଆସୁଛି ବୋଲିକି କାହିଁକି ତାର ହୁଲବଲ କରୁଛନ୍ତି?
ହଁ, ମୋର ଟିକେ କହିଦିଏ ପ୍ଲିଜ୍।
ଯଦି ସେନ୍ସିଟିଭ ସରକାର ଏବଂ ଯାହା କରୁଛି ଠିକ୍, ପୁଣି ସେମ୍ ସେନ୍ସିଟିଭ ସରକାରର ମନ୍ତ୍ରୀ କେମିତି କହୁଛନ୍ତି ଯେ ଆମେ ସ୍ୱୀକାର କରୁଛୁ ଏଗୁଡ଼ା ଠିକ୍ ହଉନି ବୋଲି? ଏବଂ ଯଦି ଠିକ୍ ହଉନି, ଆଜି କାହିଁ ସ୍ୱୀକାର କରୁଛ? ଦି ଡେ
ଆପଣ ଫିଲ୍ କଲେ ପଲ୍ସ ଅଫ୍ the people ଯେ it is going against the ଆମର ଯୋଉ ଲୋକଙ୍କର ଯୋଉ ସେଣ୍ଟିମେଣ୍ଟ ଏଗେନଷ୍ଟ ଯାଉଛି ଏବଂ ଲୋକଙ୍କ ଉପରେ ଅର୍ଥନୈତିକ ଚାପ ପଡୁଛି, ସେତେବେଳେ କାମ କରୁତେ। ଏଗୁଡ଼ା ଶୁଣନ୍ତୁ ଆଜ୍ଞା, ଇଏ କ'ଣ କରାଯାଏ, ଇଏ ପୁରା ରେଟ୍ ବଢ଼େଇ ଦିଆଯାଉ 15 15 ଦିନ, 15 15 ଦିନ, ସେଥିରେ ବହୁତ ପଇସା କଲେକ୍ସନ ହେଇଯିବ। ତାପରେ ଆପଣ ଗୋଟେ 5 ପଇସା 10 ପଇସା କମେଇଦେବେ।
ଓକେ,
ଏ ଯୋଉ ଆପଣଙ୍କର ଯୋଉ ସିଷ୍ଟମ, ଏ ସିଷ୍ଟମରୁ ଲୋକ ଅଭ୍ୟସ୍ତ। ଆପଣ ଠୋସ୍ କୁହନ୍ତୁ, ନାଇଁ ଠୋସ୍ କୁହନ୍ତୁ, ଆପଣ ଏ ସେନ୍ସିଟିଭ ସରକାରଠୁ ଆମେ ଆଶା କରିବା କି ଯେ ଆକୁ ନିୟନ୍ତ୍ରଣ କରିବା ପାଇଁ ଇଏ ଆଜି କମେଇ ଦେଇକିରି ପୁଣି ଦର ଦେଇ ଦେଖେଇଦେବେ because West Bengal and 4 5 states election ଆସୁଛି ବୋଲି।
କାହିଁ ଡେଲି କମୁଥିଲା, ଡେଲି ବଢୁଥିଲା ଯୋଉ ବ୍ୟବସ୍ଥା।
ନୋ, ଆପଣ ଯଦି ସତରେ sensitive, if you still stick to your stand and statement, ତାହେଲେ ଆପଣ କହିବେ କି ଯେ ସରକାର ଗୋଟେ ରେଗୁଲେଟରୀ ପୁରା ସିଷ୍ଟମ ବନେଇବ ଯୋଉଥିରେ ସରକାରଙ୍କର ମଧ୍ୟ କ୍ଲଜ୍ ରହିବ, ଯୋଉଥିରେ ସରକାରଙ୍କର ଅଧିକା ପାୱାର ରହିବ ଦରଦାମ ନିୟନ୍ତ୍ରଣ କରାଏ। ଆପଣ ନିର୍ମଳ ସୀତାରମଣ ଯେତେବେଳେ କହିଲେ ଯେ ଆମ ଉପରେ କିଛି ନାହିଁ, ସେ ଷ୍ଟେଟମେଣ୍ଟ ତ ଭିଡ଼ିଓ ଆଭେଲେବୁଲ ଅଛି ଆଜ୍ଞା, ଆମେ ନିଜେ ମିଡ଼ିଆରୁ ଦେଖିଲୁ ଯେ ଆମର ହାତରେ କିଛି ନାହିଁ, ନିୟନ୍ତ୍ରଣ କରିବା ସବୁ କମ୍ପାନୀ କରୁଛନ୍ତି। ପୁଣି ଆପଣ କେମିତି କରିବେ ନିୟନ୍ତ୍ରଣ? ତାମାନେ clause was there and you are not apply. ଏବେ କହୁଛନ୍ତି ଯେ ଆମେ କରିଦେବୁ। ଏଟା ହଉଛି କ'ଣ? ଏଇଟା ହଉଛି ପୁରା ଲୁଟ୍ କରିବା ପାଇଁ,
ଶୁଣନ୍ତୁ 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 ଶୁଣନ୍ତୁ, କଥା ହେଉଛି,
ଓକେ ଓକେ, ମଲ୍ଲିକ, ଆପଣଙ୍କ ପାଖକୁ ଯୋଉ କଥା କହୁଥିଲେ, ବାସ୍ତବରେ ଆଉ ଗୋଟେ କଥା ଦେଖିବା, ଇତିମଧ୍ୟରେ 2014ରୁ 2021 ଦେଖିବା ତୁଳନା, ପେଟ୍ରୋଲ ଉପରେ କେନ୍ଦ୍ରୀୟ ଟିକସ 217.42% ବଢ଼ିଛି ଏବଂ ରାଜ୍ୟ ଟିକସ 67.39%, ଯଦି ଦେଖିବା 2014ରୁ 21 ଭିତରେ।
ଲୁଟ୍ କରିବା ପାଇଁ ପୁରା ନାଟକ।
ଏବଂ ଯଦି ଡିଜେଲ ଦେଖିବା, କେନ୍ଦ୍ରୀୟ ଟିକସ 607.33% ବଢ଼ିଛି, ଯେତେବେଳେ କି ରାଜ୍ୟ ଟିକସ 69.74% ବଢ଼ିଛି। ଆପଣ ଦେଖିବେ ଟିକସ ବହୁତ ମାତ୍ରାରେ ବଢ଼େଇଛନ୍ତି କେନ୍ଦ୍ର ସରକାର, ଗୋଟେ ଜାଗାରେ 217% ଆଉ ଗୋଟେ ଜାଗାରେ ଡିଜେଲରେ 607%। ତେଣୁ ଟିକସ ଏତେ ମାତ୍ରାରେ ବଢ଼ି ଯାହାଫଳରେ ଲୋକମାନଙ୍କ ପାଇଁ ଆଜି ଏହି ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି।
ଶୁଣନ୍ତୁ, ମୁଁ ସେଇଟା କହିବା ପୂର୍ବରୁ ଖାଲି ଗୋଟେ କହିଦିଏ ଯେଉଁଟା ଅମିୟ କହୁଥିଲେ, ବିଜେପି ବିରୋଧ ପାଇଁ ବିରୋଧୀ ଦଳ ସେ ସତ୍ୟରେ ବିଶ୍ୱାସ କରେ ନାହିଁ। ବିଜେପି ବିରୋଧ ପାଇଁ ବିରୋଧୀ ଦଳ ହେଇଛି ସେଇଟା ନୁହେଁ, ସେ ସତ୍ୟରେ ବିଶ୍ୱାସ କରେ ନାହିଁ। ଆଉ ଥରେ ରିପିଟ୍ କରିଦେଉଛି, ବିରୋଧୀ ଦଳ ହିସାବରେ ଏଠି ଯେଉଁ ରାଜ୍ୟ ସରକାର ଅଛି ତାର ଆମେ ବିରୋଧ କରି ଆସୁଛୁ, ଯେଉଁଟାକୁ ଆମେ ଭାବୁଛୁ ଯେ ସେ ଭୁଲ କରୁଛି, ଆମ ଦୃଷ୍ଟିକୋଣରୁ ତାହା ଭୁଲ ହେଲା, ଆମେ ତାର ସେନ୍ସିଟିଭ ନେଇ କ୍ୱେଶ୍ଚିନ୍ କରୁନୁ, କିନ୍ତୁ ଯେଉଁଠି ଯେତେବେଳେ ସେ ଭଲ କାମ କରିଛି ତାଙ୍କୁ ବି ଆମେ ପ୍ରଶଂସା ବି କରିଛୁ, ହେଲା। ତେଣୁ ଏଇ ଯେଉଁ ମୁଁ ବର୍ତ୍ତମାନ ନିଜକୁ ଅନ୍ୟ କୌଣସି ଟପିକକୁ ନ ଯାଇକରି ଅଯଥାରେ ଡିଆଁ ଡେଇଁ ନ କରିକିରି ମୁଁ ମୋ ଏଇ ଟପିକ୍ ଭିତରେ ରହିବି। ଏ ଟପିକ୍ଟା ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ହେଉଛି ଏହାର ଦର ବୃଦ୍ଧି। ତେଣୁ ଦର ବୃଦ୍ଧି ଭିତରେ ରହିବି। ଦର ବୃଦ୍ଧି ଭିତରେ ଆମେ ତାଙ୍କ କଥା ବି ବୁଝୁଛୁ, ସେମାନେ ତାଙ୍କର ବର୍ତ୍ତମାନ ରିସୋର୍ସ ବହୁତ କମିଛି, ତେଣୁ ସେମାନେ ତାଙ୍କ କହୁଛନ୍ତି।
ନାଇଁ, ମୁଁ ଏଇ ଯେଉଁ ପରସେଣ୍ଟେଜ କଥା କହିଲି ଆପଣଙ୍କୁ, ବର୍ତ୍ତମାନ ମହାମାରୀ ସମୟରେ ଉଭୟ କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି ଏତିକି ଆଦାୟ ଦରକାର, ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି ଆଦାୟ ଦରକାର।
ନାଇଁ ଶୁଣନ୍ତୁ, ନାଇଁ ପରସେଣ୍ଟେଜ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପରସେଣ୍ଟେଜ କଥା ଶୁଣନ୍ତୁ
ତେଣୁ ଯଦି ଦେଖିବା କେନ୍ଦ୍ର ସରକାର ଏତେ ମାତ୍ରାରେ ଟିକସ ନେଉଛନ୍ତି, ତେଣୁ ପ୍ରଥମ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କ ଟିକସ କମାଇବା କଥା। ଯୋଉ ରାଜ୍ୟ କଥା ଆପଣ ତୁଳନା କରିବେ, ରାଜ୍ୟ ତାର ଆର୍ଥିକ ସ୍ଥିତିକୁ ମଧ୍ୟ ଗୁରୁତ୍ୱ ଦେବ।
ଶୁଣନ୍ତୁ, ଶୁଣନ୍ତୁ, ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ଦେଉଛନ୍ତି ଆପଣ ସେ ଭୁଲି ଯାଉଛନ୍ତି, ଏ ଷ୍ଟାଟିଷ୍ଟିକ୍ସରେ ଯେଉଁ ବଢ଼ୁଛି ପଇସାଟା, ଏଇଟା ଏତେ ଗଣିକି ଏତେ ଟାଇମ୍ ହେଇଯାଉଛି, ମାନେ ଆକ୍ଚୁଆଲି 400 ବଢ଼ୁଛି ମାନେ ଶୁଣନ୍ତୁ, 400% ବଢ଼ୁଛି ମାନେ ଅର୍ଥ ହେଉଛି 4 ଗୁଣ ହେଇଯାଉଛି, 600% ମାନେ ହେଉଛି 6 ଗୁଣ ହେଇଯାଉଛି, 6 ଗୁଣ ହେଇଯାଉଛି।
ହଁ, ନାଇଁ, 600%। ନାଇଁ, 600%, 100ରେ 6 ଟଙ୍କା। ଆପଣ 600% ବଢ଼େଇଛନ୍ତି କେନ୍ଦ୍ରୀୟ ଟିକସ ଡିଜେଲରେ, ପେଟ୍ରୋଲରେ 217% ଟିକସ ବଢ଼ିଛି, ଯେତେବେଳେ କି ରାଜ୍ୟ ସରକାର ମାତ୍ର 67% ଆଉ ଗୋଟେ ଜାଗାରେ 69%।
600% ସେମିତି ବଢ଼ିବାଟା ଶୁଣନ୍ତୁ
କେନ୍ଦ୍ର ସରକାର ସବୁ 200 ଉପରେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଶୁଣନ୍ତୁ, ସେଇଟା
ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ କମେଇବା ଦାୟିତ୍ୱ କାହାର?
ଟିକେ କହୁ ଶୁଣନ୍ତୁ, ଧରାଯାଉ 10 ଟଙ୍କା ଯେଉଁ ଟିକସ ନିଆହେଉଥିଲା, ଯେତେବେଳେ 20 ଟଙ୍କା ନିଆଗଲା ସେତେବେଳେ ହେଲା 100% ବଢ଼ିଲା।
ହଁ
ଏଇଟା ହିସାବକୁ ଦେଖନ୍ତୁ ଆଗ, ପ୍ରତିଶତ ଯେଉଁ ବାହାର କରୁଛନ୍ତି ସେ କେମିତି ବାହାରୁଛି।
ହଁ
100%ରେ 10 ଟଙ୍କା ଗୋଟେ ଜାଗାରେ ପେଟ୍ରୋଲ କେଉଁଥିରୁ ଯେକୌଣସି ହଉ 10 ଟଙ୍କା ଟ୍ୟାକ୍ସ ନିଆହେଉଥିଲା, ବର୍ତ୍ତମାନ 20 ଟଙ୍କା ନିଆଗଲା, କେତେ ବଢ଼ିଲା?
ହଁ ହଁ,
100% ବଢ଼ିଗଲା, ତାମାନେ 2 ଗୁଣ ହେଇଗଲା।
ତିନି ଗୁଣ ଆପଣ ନେଇଛନ୍ତି। ମୁଁ ହିସାବ ଦଉଛି ଆପଣଙ୍କୁ, ମୁଁ ଆପଣଙ୍କୁ ହିସାବ ଦଉଛି।
ହେଲା। ନାଇଁ ଶୁଣନ୍ତୁ, ନାଇଁ ନାଇଁ,
ପେଟ୍ରୋଲରେ କେନ୍ଦ୍ରୀୟ ସରକାର ଯୋଉ କେନ୍ଦ୍ରୀୟ ଟିକସ 2014 ମସିହାରେ 10 ଟଙ୍କା 39 ପଇସା ଟିକସ ନେଉଥିଲେ, ଯେତେବେଳେ କି 2021 ମସିହାରେ ଏଇ ଟିକସଟା 32 ଟଙ୍କା 98 ପଇସାକୁ ପଳେଇଲା, ତିନି ଗୁଣ ସିଧାସଳଖ ଟିକସଟା। ଏବଂ ଡିଜେଲରେ 2014ରେ କେନ୍ଦ୍ର ସରକାର 4 ଟଙ୍କା 50 ପଇସା ନେଉଥିଲେ ଟିକସ, 2021 ବେଳକୁ ସେଟା 31 ଟଙ୍କା 83 ପଇସା ହେଇଗଲା, 8 ଗୁଣ ବଢ଼ିଗଲା ଏଇ ସିଧାସଳଖ।
ହଁ, ସେଇ ଗୁଣରେ କହନ୍ତୁ, ସେ ଯେଉଁ ପ୍ରତିଶତକୁ ଯାଆନ୍ତୁନି, ପ୍ରତିଶତ ଲୋକମାନଙ୍କ ପାଖରେ 600 800 କ'ଣ ଏମିତି ଗୋଟେ ହେଉଛି, ଗୋଟେ ବିରାଟ ସେଇଟା, ହଁ ବେଶ, ସେଇଟା ଛାଡ଼ି ଦିଅନ୍ତୁ, ସେ ଗୁଣ କଥା କହନ୍ତୁ, ସେଇ ଗୁଣରେ ହେଉଛି।
ହଁ, ନାଇଁ ନାଇଁ, ସେଇ ହିସାବ, ହଁ, 600% ଆସିଗଲା, ହିସାବ ଦେଖିଲେ 600% ଆସିଗଲା। ହଁ, ତେଣୁ ଏଭଳି କ୍ଷେତ୍ରରେ କମେଇବା ଦାୟିତ୍ୱ କାହାର?
ଆରେ ଶୁଣନ୍ତୁ, ସେ ଶୁଣନ୍ତୁ, ମୁଁ ପରା କହିଲି ପୁରା ଇନଫ୍ଲେସନ୍ ଅଫ୍ ମନି ଅନୁସାରେ ଏ ଜିନିଷ ବି ବଢ଼ିଯାଉଛି। ସେଟା କାହିଁ ବୁଝୁନାହାନ୍ତି? ଟଙ୍କାର ମୂଲ୍ୟ ସେତିକି ରହୁଛି କି ଯେତିକି ହେଉଛି ସେ ତ ବଢ଼ି ବଢ଼ିକା ଯାଉଛି।
ମାନେ ଟିକସଟା ଗୁରୁତ୍ୱ ନୁହଁ, ଟିକସର ପରସେଣ୍ଟେଜଟା,
ନାଇଁ, ଟିକେ ଶୁଣନ୍ତୁ। ତେଣୁ ଟଙ୍କାର ଯେତେବେଳେ ଅବମୂଲ୍ୟନ ହେଉଛି, ଡଲାରରେ ଆମେ ଯେତେବେଳେ ପେମେଣ୍ଟ କରୁଥିଲୁ, ଡଲାର ତୁଳନାରେ ୟାକୁ ହିସାବ କରାହେଉଥିଲା। ତେଣୁ ସେ ବହୁତ କଥା ଅଛି ସେଥିରେ।
କିନ୍ତୁ ଲୋକେ ତ ପଇସା ଦଉଛନ୍ତି 92 ଟଙ୍କା ନା।
ତା ଭିତରକୁ ଆମେ ଯିବା ନାଇଁ। ନାଇଁ, ନିଶ୍ଚିତ ଭାବେ ତ ଲୋକ ଦେଉଛନ୍ତି। ଲୋକ ଦେଉନାହାନ୍ତି, ଲୋକ ରାସ୍ତାକୁ କାହିଁ ଆସୁଛନ୍ତି ବର୍ତ୍ତମାନ?
ହଁ, ତେଣୁ ଡଲାର ଲୋକଙ୍କୁ କିଛି ଫରକ ପଡୁନି।
That is the fact. ହେଲା। ନାଇଁ, ଶୁଣନ୍ତୁ, ଲୋକଙ୍କୁ ବାଧୁଛି ବୋଲି ଲୋକ ରାସ୍ତାକୁ ଆସିଛନ୍ତି, ସେତକୁ ମଧ୍ୟ ଆମେ ସ୍ୱୀକାର କରୁଛୁ, ଆଜି ତାକୁ ଆମେ ସ୍ୱୀକାର କରୁଛୁ, ହେଲା କି?
ହଁ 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 ହଁ,
ତେଣୁ ଆମେ ଯେଉଁ କଥାଟା କହୁଛୁ ଯେ ୟାକୁ ଗୋଟେ ବୁଝାମଣାରେ କମାଯାଇ ପାରିବ। କେମିତି ପାରିବ ତା ଆମେ ସରକାର ଚିନ୍ତା କରୁଛନ୍ତି। କେନ୍ଦ୍ର ସରକାର ଯେତେବେଳେ ଦେଖିଲେ ସବୁ ସ୍ତରରୁ, ପ୍ରକୃତ ସେ ଯେଉଁଟା କହୁଥିଲେ ଅମିୟ ବାବୁ, ଯେତେବେଳେ ସବୁ ସ୍ତରରୁ ବିରୋଧ ହେଲା, ହଁ, that is also fact. ଯେତେବେଳେ ସମସ୍ତେ ବିରୋଧ କଲେ, ଆମେ ଦେଖିଲୁ ଯେ ହଁ, ଲୋକଙ୍କର ଏଇଟା ଅସୁବିଧା ହେଉଛି, ଆମେ କରିବା। ତେଣୁ କେନ୍ଦ୍ର ସରକାର ଆଜ୍ ସେନ୍ସିଟିଭ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେ କଥାକୁ ବିଚାରକୁ ନେଇଛନ୍ତି। ଆଜି ଖୋଲାଖୋଲି ଭାବେ ଆମର ମାନ୍ୟବର, ଶୁଣନ୍ତୁ, ଆପଣ ରାଜ୍ୟ ସରକାର ଶୁଣନ୍ତୁ, ଆପଣ ରାଜ୍ୟ ସରକାର ଶୁଣନ୍ତୁ ପ୍ଲିଜ୍, ରାଜ୍ୟ ସରକାରଙ୍କ ତରଫରୁ ଆପଣ ଏଠି କିଛି କୁହନ୍ତୁ ନାହିଁ କିମ୍ବା ନାଇଁ, ଶୁଣନ୍ତୁ ପ୍ଲିଜ୍।
କିନ୍ତୁ ରାଜ୍ୟ ସରକାର ରାଜି ହେବେ ବୋଲି ଗ୍ୟାରେଣ୍ଟି କିଛି ନାହିଁ। ଯଦି ରାଜ୍ୟ ସରକାର କହିବେ ଆପଣ 10 ଟଙ୍କାକୁ 30 ଟଙ୍କା ନେଇଛନ୍ତି, ଆମେ 10 11 ଟଙ୍କାକୁ 19 ଟଙ୍କା ନେଇଛୁ। ନାଇଁ, ଆପଣ ତ ସେଇ ଭରସାରେ ଅଛନ୍ତି, ରାଜ୍ୟ ସରକାର ଭରସାରେ ନା।
ନାଇଁ, ସେ ନାଇଁ, ସେତେବେଳେ ନାଇଁ,
ରାଜ୍ୟ ସରକାର କମେଇଲେ ଆମେ ମିଶିକି କମେଇବା,
ଆମେ ତ କହିଛୁ ଆଲୋଚନା ବୁଝାମଣାରେ ହେବ।
ତେଣୁ ସେ ହେଇପାରିବ କି ନାହିଁ ସନ୍ଦେହ।
ନାଇଁ, ଆପଣ ସେଇଟା କାହିଁ ବର୍ତ୍ତମାନ ସେମାନେ କ'ଣ କହିବେ ଶୁଣନ୍ତୁ, ସେତେବେଳେ ଆଲୋଚନା ହେବ, ସେତେବେଳେ ଆଉଥରେ ବସିବା, ସେତେବେଳେ ବସିବା।
ଡକ୍ଟର ମାଝୀ, ବାସ୍ତବରେ ଯୋଉ ଦେଖିବା ଟିକସ କଥା ମୁଁ ଯିବାକୁ ଟିକେ ଡକ୍ଟର ମାଝୀ ଟିକେ ଟିକେ ଯିବା।
ବର୍ତ୍ତମାନ ସେଟା କରନ୍ତୁନି। ବର୍ତ୍ତମାନ ନାଇଁ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ନାଇଁ, ଶୁଣନ୍ତୁ, ଖାଲି ଗୋଟେ ଲାଇନ୍ କହିଦେଉଛି।
ହଁ ହଁ,
ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବା ସେଇ ବା ସଂକେତ ଦେଇଛନ୍ତି ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ, ତାକୁ ଗୋଟେ ସକାରାତ୍ମକ ଦୃଷ୍ଟିକୋଣରୁ ସ୍ୱାଗତ କରନ୍ତୁ ଏବଂ ବିଚାର କରନ୍ତୁ ଏବଂ ସେହା ଘଟିଲେ ନିଶ୍ଚିତ ଭାବେ ହେବ।
କେମିତି ଦେଖିବେ ସକାରାତ୍ମକ? କେନ୍ଦ୍ର ସରକାର ଚାହିଁଲେ ନିଜ ତରଫରୁ କମେଇ ପାରିଥାନ୍ତେ, ତାପରେ ରାଜ୍ୟ ଉପରେ ଛାଡ଼ିବା କଥା।
ଶୁଣନ୍ତୁ, ସେ ତ ସୂଚନା ଦେଇଛନ୍ତି, କ'ଣ ହେବ ସେତେବେଳେ ଜଣାପଡ଼ିବ, ସେତେବେଳେ ମିଟିଂ ଇଏ ଡାକିବେ ଆପଣ।
ଡକ୍ଟର ମାଝୀ ଭାବୁଛନ୍ତି ଏଇ ଯୋଉ ଟିକସ ରହିଛି ଯାହା କେନ୍ଦ୍ର ସରକାର ନେଉଛନ୍ତି ପେଟ୍ରୋଲ ଉପରେ 10 ଟଙ୍କା 39 ନେଉଥିଲେ 2014ରେ, ବର୍ତ୍ତମାନ 32 ଟଙ୍କା 98 ପଇସା ନେଉଛନ୍ତି ଏବଂ ରାଜ୍ୟ ସରକାର 11 ଟଙ୍କା 90 ନେଉଥିଲେ, ବର୍ତ୍ତମାନ 19 ଟଙ୍କା ନେଉଛନ୍ତି ପେଟ୍ରୋଲ ଉପରେ। ଡିଜେଲରେ କେନ୍ଦ୍ର ସରକାର 4 ଟଙ୍କା 50 ନେଉଥିଲେ 2014 ମସିହାରେ, ବର୍ତ୍ତମାନ 2021ରେ 31 ଟଙ୍କା 83 ପଇସା ନେଉଛନ୍ତି ଲିଟର ପିଛା ଟିକସରେ, ଯେଉଁଠିକି ରାଜ୍ୟ ସରକାର 6 ଟଙ୍କା 61 ପଇସା ନେଉଥିଲେ, ବର୍ତ୍ତମାନ 11 ଟଙ୍କା 22 ନେଉଛନ୍ତି। ଭାବୁଛନ୍ତି କେନ୍ଦ୍ର ସରକାର ବା କେନ୍ଦ୍ର ପେଟ୍ରୋଲିୟମ ମିନିଷ୍ଟର ଯେଉଁ ପ୍ରପୋଜାଲ ଦେଇଛନ୍ତି, ଉଭୟ ରାଜ୍ୟ କେନ୍ଦ୍ର ସରକାର ମିଳିତ ଭାବରେ ଏଇ ଦର କମେଇ ଦେବେ?
ଦେଖନ୍ତୁ, ଆମେ ଏବେ ଟ୍ରେଡ୍ କରୁଛେ ଡଲାର୍ସରେ।
ହଁ
ତ ମଝିରେ ଆମେ ଇରାନରୁ ରୁପିରେ ଆମେ ଅଏଲ୍ ନେଇକି ଆସିଲେ ଇରାନରୁ। ଯେତେବେଳେ ଆପଣ ଡଲାର ଏଗେନଷ୍ଟ ରୁପି ରହୁଛି, ଆପଣ ଦେଖନ୍ତୁ, ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଆସିଲେ ସେତେବେଳେ 2004ରେ 41 ରୁପିଜ୍ ଆମର ଏକ୍ସଚେଞ୍ଜ ରେଟ୍ ଥିଲା।
ହଁ,
ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଛାଡ଼ିଲେ ସେତେବେଳେ 61।
କିନ୍ତୁ ଲୋକେ ତ ବୁଝୁନାହାନ୍ତି, ଲୋକେ 92 ଟଙ୍କା ଦେଲେଣି ଏବେ,
ନାଇଁ, ଆପଣ ନାଇଁ, ଲୋକ ବୁଝିବେ ନାଇଁ, ଲୋକେ 92 ଟଙ୍କା ଜିନିଷ
ବୁଝିବେ ନା ଆଉ।
ଲୋକେ ବର୍ତ୍ତମାନ 92 ଟଙ୍କା ଦେଲେଣି।
ହଉଛି କି ନାଇଁ, ଲୋକେ 92 ଟଙ୍କା ନାଇଁ, ଏଣ୍ଟାୟାର ନାଇଁ, ଜିନିଷ ହଉଛି ଏକରେ ଆମେ ଇମ୍ପୋର୍ଟ କରୁଛେ ଡଲାର ପ୍ରାଇସେସରେ, ହେଲା।
ତେଣୁ ଏଇ ଯୋଉ ଟିକସ ଅଧିକା ନେଇଛନ୍ତି କେନ୍ଦ୍ର ରାଜ୍ୟ ସରକାର, ବାସ୍ତବରେ କମେଇବେ ଦି ଜଣ ମିଶିକି? ହଁ ହଁ
ଡଲାରଟା ବଢି ବଢି ଚାଲିଛି।
ହଁ
ତ ଆଜିକା ଡେଟ୍ରେ in comparison to rupee dollar B stable ହେବା ଦରକାର।
ହଁ,
ତ ଆମର ଇକୋନୋମିକ ପଲିସି ଯେପର୍ଯ୍ୟନ୍ତ ଏକ୍ସପୋର୍ଟ ଓରିଏଣ୍ଟେଡ ନାଇଁ, ରାଜ୍ୟ ନାଇଁ, ଜିନିଷ ହଉଛି କି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହି ଆସିଲି, ନାଇଁ, ଲୋକଙ୍କୁ କହି ଆସିଲି ଯେତେବେଳେ ଆପଣ ଦେଖନ୍ତୁ, India is a union of states.
ନାଇଁ, ରାଜ୍ୟ କେନ୍ଦ୍ର ମାନିବେ ଉଭୟ କମେଇବା ପାଇଁ? ନାଇଁ, ଲୋକଙ୍କ ଦର କମିବ? ନାଇଁ, ଦର କମିବ ଆପଣ ଭାବୁଛନ୍ତି? ହଁ,
ଆପଣଙ୍କର ମେଜର ଇକୋନୋମିକ ପଲିସିସ୍ ଗଭର୍ଣ୍ଣମେଣ୍ଟର ସବୁ କେନ୍ଦ୍ର ସରକାର ତିଆରି କରୁଛନ୍ତି।
ଓକେ, ମାନେ ଦର କମିବ କେନ୍ଦ୍ର ହିଁ କମେଇବ,
ଯେତେବେଳେ ଆପଣଙ୍କ ଇଭେନ୍ ନାଇଁ, ଦରଟା କଣ୍ଟ୍ରୋଲ, ପ୍ରାଇସ୍ ମେକାନିଜମଟା ଫୁଏଲ୍ସ ଆଉ ଇଏରେ ସବୁବେଳେ the elder brother is the Government of India.
ରାଜ୍ୟ ସରକାର କାମ ନାହିଁ କିଛି।
ନାଇଁ, ରାଜ୍ୟ ସରକାର ଜିନିଷ ହଉଛି କି ଦେଖନ୍ତୁ, ସେଭଳିଆ ତ ଖାଲି ଓଡ଼ିଶା ଭ୍ୟାଟ୍ ନଉନି, ରାଜସ୍ଥାନ ବି ଭ୍ୟାଟ୍ ନଉଛି, ମଧ୍ୟପ୍ରଦେଶ ଭ୍ୟାଟ୍ ନଉଛି, ତେଲେଙ୍ଗାନା ନଉଛି, ୱେଷ୍ଟବେଙ୍ଗଲ ନଉଛି, ସମସ୍ତେ ଭ୍ୟାଟ୍ ନଉଛନ୍ତି।
ହଁ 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 ହଁ, ଓକେ, ନାଇଁ, ଲୋକଙ୍କ ଉପରେ ଦର କମିବ କି?
ତ ଏଣ୍ଟାୟାରଲି ଗୋଟେ ଲୋକଙ୍କ ଉପରେ ଦର, ମୁଁ ଆପଣଙ୍କୁ ପ୍ରଥମରୁ କହି ଆସିଛି, ଯୋଉ ସେସ୍ ବଢିଛି, ଯେତେବେଳେ ଆପଣ ନିଜେ ହିଁ କହୁଛନ୍ତି, ଯେତେବେଳେ ୟୁପିଏ ଥିଲା ସେତେବେଳେ 4 ରୁପିଜ 5 ଥିଲା, ଏବେ 31 ରୁପିଜ ଡିଜେଲ ହେଲାଣି।
ହଁ ହଁ, ଏଗ୍ରିକଲଚର ସେସ୍। ହଁ ହଁ ହଁ,
ଆପଣଙ୍କ ଡିଜେଲଟା ନିହାତି କମିବା ଦରକାର, କାରଣ ସବୁତକ ପ୍ରାଇସ୍ ଡିଜେଲ ପ୍ରାଇସ୍ ସାଙ୍ଗେ ରିଲେଟ୍ ହେଇକି ରହୁଛି।
ଓକେ ଓକେ,
ଆପଣ ବସ୍ ଭଡ଼ାଠୁ ନେଇକି ଟ୍ରକ୍ ଭଡ଼ାଠୁ ନେଇକି ପ୍ରାଇଜେସ୍ ଟୁ
ତେଣୁ ଆପଣଙ୍କ କହିବା କଥା ହେଉଛି କେନ୍ଦ୍ର ସରକାରଙ୍କ ପ୍ରାଥମିକ ଦାୟିତ୍ୱ ହେଉଛି ଏଥିରେ କମାନ୍ତୁ ବୋଲି ସିଧାସଳଖ।
ନାଇଁ, ଆବସଲ୍ୟୁଟଲି। ତ ମେଜର ଜିନିଷ ହଉଛି କି ଏବେ କେନ୍ଦ୍ର ସରକାରଙ୍କୁ ମେଜର ଡିସିଜନ ରହିବା ଦରକାର, ଆଗେ ବିଗ୍ ବ୍ରଦର ରୋଲ ପ୍ଲେ କରିବା ଦରକାର।
ଓକେ, ଅମୟ ପାଣ୍ଡବ, ସଂକ୍ଷେପରେ ଚାହିଁବି, ବାସ୍ତବ ଦର କମିବ ନା କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ରଖିଛନ୍ତି ରାଜ୍ୟ ପାଖରେ ଉଭୟ ମିଶିକି ଆଲୋଚନା କରି ଦର କମେଇବେ, ବାସ୍ତବ ଦର କମିବ?
ନା, ମୋତେ କୁହନ୍ତୁ ଯେ ମୋତେ କେନ୍ଦ୍ର ସରକାରଙ୍କର ଏଥିପ୍ରତି ଆନ୍ତରିକତା ନେଇକରି ଏବେ ବି ମୁଁ ସନ୍ଦେହରେ ଅଛି।
ହଁ,
ସନ୍ଦେହ ରହିବା ସ୍ୱାଭାବିକ, କାରଣ ତାଙ୍କର ଯେଉଁ ଟ୍ରାକ୍ ରେକର୍ଡ ସେୟା କହୁଛି।
ଓକେ,
ଯଦି ଆପଣ ଏଗ୍ରିକଲଚର ଭଳିଆ ଗୋଟେ ଷ୍ଟେଟ୍ ସବଜେକ୍ଟ ଉପରେ ଏନାକ୍ଟ କରିକିରି ଲ ଜବରଦସ୍ତ ଫୋର୍ କରିପାରୁଛନ୍ତି ଫାର୍ମ ଲରେ, ଆପଣ ଏଭଳିଆ କ୍ଷେତ୍ରରେ, ଇମ୍ପୋର୍ଟାଣ୍ଟ କ୍ଷେତ୍ରରେ, ଡେ ଟୁ ଡେ ଲାଇଫରେ ଏଭ୍ରି ଇଣ୍ଡିଭିଜୁଆଲ, ଏଭ୍ରି ଇଣ୍ଡିଆନର ଲାଇଫକୁ ଯିଏ ପ୍ରଭାବିତ କରୁଛି, ସେ ସମ୍ପର୍କରେ ଆପଣ ନୀରବ ଦ୍ରଷ୍ଟା କାହିଁକି?
ସେସ୍। ହଁ, ଓକେ,
ଆପଣ ନୀରବ କାହିଁକି? ତାର କାରଣ ହେଉଛି ଯେ ଆପଣ ପ୍ରୋ
ଏ ଯେଉଁ ଅଏଲ୍ କମ୍ପାନୀ ମାନେ ଯେଉଁ ବିଦେଶୀ ଆପଣଙ୍କର ଦେଶୀ ତୈଳ କମ୍ପାନୀ ମାନେ ରହିଲେ, ମାଲିକ ମାନେ ରହିଲେ, ସେମାନଙ୍କର ସ୍ୱାର୍ଥ ପାଇଁ ଆପଣ ହାତ ଟେକି ଦେଇଛନ୍ତି।
ତୈଳ କମ୍ପାନୀ।
ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ସାଙ୍ଗରେ ଅଛି।
ଓକେ,
ସରକାରଙ୍କ ସାଙ୍ଗରେ ଆଲୋଚନା ନ କରି ସେମାନଙ୍କ ସାଙ୍ଗରେ ଆଲୋଚନା କଲେ ବରଂ ଭଲ ହୁଅନ୍ତା, କାରଣ ସରକାର ଏଠି ଇମେଟେରିଆଲ ସେକେଣ୍ଡାରୀ ହେଇଯାଇଛି।
ନିଶ୍ଚୟ। ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, କେନ୍ଦ୍ର ସରକାର ବର୍ତ୍ତମାନ ପୁରା ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କର ସେନ୍ସିଟିଭନେସ୍ର ପରିଚୟ ଦେଇଛନ୍ତି।
ହଁ, ଓକେ, ହଁ,
Let us hope on him ଏବଂ ମନ୍ତ୍ରୀ ଯାହା କହିଛନ୍ତି ସେ ବିଷୟରେ ଆମେ ସକାରାତ୍ମକ ଭାବେ କଥାକୁ ନେବା ଏବଂ ନିଶ୍ଚିତ ଭାବେ ଏଥିରେ କିଛି ପରିବର୍ତ୍ତନ ଆସିବ, ଏ ଆଶା ଆମେ ରଖିବା।
ଆଶା କରିବା। ଓକେ, ଧନ୍ୟବାଦ ପ୍ରଫେସର ମଲ୍ଲିକ, ଧନ୍ୟବାଦ ଡକ୍ଟର ମାଝୀ, ଧନ୍ୟବାଦ ଅମିୟ ପାଣ୍ଡବ ଆମ ସହିତ ଆଲୋଚନା ଭାଗ ନେଲା। ଏବଂ ତୈଳ ଦର ବୃଦ୍ଧି ନେଇକି ଯେଉଁ ଅସନ୍ତୋଷ ରହିଛି, ବାସ୍ତବରେ କେନ୍ଦ୍ର ମନ୍ତ୍ରୀ ପେଟ୍ରୋଲିୟମ ମିନିଷ୍ଟର ଯେଉଁ ପ୍ରସ୍ତାବ ଦେଇଛନ୍ତି କି ଉଭୟ ଆଲୋଚନା କରିବେ ଏବଂ ତୈଳ ଦର କମାଇବା ଦିଗରେ କୌଣସି ଗୋଟେ ନିଷ୍ପତ୍ତି ନେବେ, ବାସ୍ତବରେ ଏହା କେତେ ଦୂର ଯାଉଛି ଏବଂ ସାଧାରଣ ଲୋକକୁ ଆଗାମୀ ଦିନରେ ଏହି ତେଲ ଉପରେ କେତେ ଟଙ୍କା ଦେବାକୁ ପଡ଼ୁଛି ତାହା ହିଁ ପରବର୍ତ୍ତୀ ସମୟ କହିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।